1936 ଏପ୍ରିଲ 1 ତାରିଖ ଭାଷା ଭିତ୍ତିରେ ପ୍ରଥମ ରାଜ୍ୟ ଦେଶରେ ତାହା ଥିଲା ଓଡ଼ିଶା। କିନ୍ତୁ ଆଜିର ସମୟରେ ଆମେ ଭାଷା ପାଇଁ ଲଢ଼େଇ କରୁଛେ, କାରଣ ଭାଷା ଆମର ହେଇପାରୁନି। ଭାଷା ଯେଉଁ ଭାଷାରେ ଆମେ ଅନ୍ତତଃ ଗର୍ବ କରିବା ଦରକାର, ସେଇ ଭାଷା ପ୍ରଶାସନର ପ୍ରତି କୋଣ ଅନୁକୋଣରେ ପହଞ୍ଚି ପାରୁନି। କ'ଣ ପ୍ରକୃତରେ ପ୍ରତିବନ୍ଧକ? କାହିଁକି ପ୍ରଶାସନ ଆକୁ ସହଜରେ ଏପର୍ଯ୍ୟନ୍ତ ଗ୍ରହଣ କରିପାରୁନି? ଟିକେ ପଛକୁ ଯଦି ଫେରିଯିବା, ଯେତେବେଳେ ଜାନକୀ ବଲ୍ଲଭ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କ ସମୟରୁ ବର୍ତ୍ତମାନ ପର୍ଯ୍ୟନ୍ତ ତିନିରୁ ଅଧିକ ଥର ପ୍ରୟାସ ହେଇସାରିଲାଣି, ଲିଖିତ ଭାବେ, ଉପଚାରିକ ଭାବେ, ପୁରା ବିଧିବଦ୍ଧ ଭାବେ ଚିଠି ଆସି ସାରିଲାଣି, ତଥାପି ମଧ୍ୟ ପ୍ରଶାସନିକ ବ୍ୟବସ୍ଥା ଚେତୁ ନାହିଁ। ଏପର୍ଯ୍ୟନ୍ତ ପ୍ରଶାସନ ଆକୁ ସହଜରେ ଗ୍ରହଣ କରିପାରିନି। କ'ଣ ପ୍ରକୃତରେ ଅସୁବିଧା? କାହିଁକି ଓଡ଼ିଆରେ ଓଡ଼ିଶାର ଶାସନ ଏପର୍ଯ୍ୟନ୍ତ ପୁରା ସମ୍ପୂର୍ଣ୍ଣ ଭାବେ ହେଇପାରୁନି? ଏହାକୁ ନେଇ ଆଜିର 9 PM prime ଟାଇମ୍ର ଆଲୋଚନା ଓଡ଼ିଆରେ ହେବ ଓଡ଼ିଶା ଶାସନ। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ମୋ ସହିତ ଅତିଥିମାନେ ଉପସ୍ଥିତ ଅଛନ୍ତି। ମୋ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ପବିତ୍ର ମହାରଥା, ଆବାହକ ଭାଷା ଆନ୍ଦୋଳନ ଓଡ଼ିଶା। ମୋ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ତୁମ୍ବନାଥ ପଣ୍ଡା, ବିଜୁ ଜନତା ଦଳର ମୁଖପାତ୍ର। ମୋ ସହିତ ଉପସ୍ଥିତ ଅଛନ୍ତି ଡକ୍ଟର ଦେବାଶିଷ ଭୂୟାଁ, କଂଗ୍ରେସ ମୁଖପାତ୍ର। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଖୁବ୍ ଶୀଘ୍ର ଭାରତୀୟ ଜନତା ପାର୍ଟିର ପ୍ରତିନିଧି ମଧ୍ୟ ଆମ ସହିତ ଯୋଡ଼ି ହେବେ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ। କଥା ହେଉଛି, କ'ଣ ପ୍ରକୃତରେ ପ୍ରତିବନ୍ଧକ ହେଉଛି? କାହିଁକି ଆଜିର ସମୟରେ ଆମେ ଓଡ଼ିଆ ଭାଷାକୁ ପ୍ରଶାସନିକ ସ୍ତରରେ ସମ୍ପୂର୍ଣ୍ଣ ଭାବେ କ୍ରିୟାଶୀଳ ହେଲା ଭଳି ଦେଖିପାରୁନାହାନ୍ତି? ଡକ୍ଟର ଦେବାଶିଷ ଭୂୟାଁ।
ଦେଖନ୍ତୁ, ଭାଷା ଓଡ଼ିଆକୁ ଗୋଟେ ରାଜଭାଷା ବା ସରକାରୀ ଭାଷା ଭାବରେ କାର୍ଯ୍ୟକାରୀ କରିବାର ଯେଉଁ ଏବେ ନୂଆ ସରକାର ଓଡ଼ିଶା ରାଜ୍ୟର ଯାହା ପରିକଳ୍ପନା କରୁଛନ୍ତି, ଇଏ ନୂଆ ପରିକଳ୍ପନା ନୁହେଁ, ଇଏ ଏହା ପ୍ରୟୋଗ ହୋଇସାରିଛି।
ଏକଦମ।
ତେଣୁ ଇଏ ପରିକଳ୍ପନା କରିବା
ସେଇଥିପାଇଁ ତ ଆମେ ଜାଣିବାକୁ ଚାହୁଁଛୁ ଯେ କାହିଁକି ହେଇପାରୁନି। ପ୍ରୟୋଗ ତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ସମୟରୁ ହେଇ ଆସିଛି, କିନ୍ତୁ କାହିଁକି ଏଇଟା କାର୍ଯ୍ୟକାରୀ ହେଇପାରୁନି? ଆପଣ କ'ଣ ଭାବୁଛନ୍ତି, କୋଉଠି ଅସୁବିଧା ରହିଯାଇଛି?
ମୁଁ କହୁଛି ତାରି ଉପରେ। ପ୍ରଥମ କଥା ହେଉଛି କ'ଣ ନା, ଏଠି ଏ ଯେଉଁ ଭାଷା ଆମେ କହିବା, ଓଡ଼ିଶାର ଯେଉଁ ଭାଷା ଭିତ୍ତିକ ରାଜ୍ୟ ହେଇଥିଲା, ଯାହା ଆପଣ ପ୍ରାରମ୍ଭିକ ସୂଚନା ଦେଉଥିଲେ, ଏ ଭାଷା ଭିତ୍ତିକ ରାଜ୍ୟ ହେବା ପୂର୍ବରୁ ମଧ୍ୟ ଯେତେବେଳେ ଇତିହାସକୁ ଯଦି ଅବଲୋକନ କରିବା ଯେ ଆମେ ମଧ୍ୟ ଯେତେବେଳେ ଗଙ୍ଗବଂଶର ଶାସନ ଥିଲା, ସେତେବେଳେ ମଧ୍ୟ ଓଡ଼ିଶା ସକଳ ଉତ୍କଳ ବୋଲି ଏ ରାଜ୍ୟକୁ କୁହାଯାଉଥିଲା। ସେତେବେଳେ ମଧ୍ୟ ଏଠି ଓଡ଼ିଶା ଭାଷାର ସରକାରୀ ଭାଷା ଭାବରେ କାର୍ଯ୍ୟ କରାଯାଉଥିଲା ଏବଂ ଓଡ଼ିଶାର ସବୁଠାରୁ ଅତି ଲୋକପ୍ରିୟ ଶାସକ ଥିଲେ କପିଳେନ୍ଦ୍ର ଦେବ। କପିଳେନ୍ଦ୍ର ଦେବ ମଧ୍ୟ ତାଙ୍କ ଶାସନ ସମୟରେ ଏ ଭୂଖଣ୍ଡର ନାଁ ମଧ୍ୟ ଓଡ଼ିଶା ବୋଲି ଦେଇଥିଲେ ଏବଂ ସିଏ ମଧ୍ୟ ତାଙ୍କର ସରକାରୀ ଭାଷା ଓଡ଼ିଆକୁ ପ୍ରଚଳନ କରିଥିଲେ। କିନ୍ତୁ ଏବେ ଆମେ ଦେଖାଗଲା ଯେ ଆମେ ତାପରେ ଯେତେବେଳେ ସ୍ୱାଧୀନତା ସ୍ୱତନ୍ତ୍ର ରାଜ୍ୟ ହେଲା, ଆପଣ କହୁଥିଲେ, ସ୍ୱତନ୍ତ୍ର ରାଜ୍ୟ ହେବାର ପରେ 1937ରେ ଯେତେବେଳେ ଆମର ଏଠି ସରକାର ଗଠନ ହେଇଥିଲା ସ୍ୱାଧୀନତା ପୂର୍ବରୁ, ସେତେବେଳେ ମଧ୍ୟ ସେ ବିଧାନସଭାରେ ବ୍ରଜସୁନ୍ଦର ଦାସ ମଧ୍ୟ ସରକାରୀ ଭାଷା କଥା ମଧ୍ୟ ଉଠେଇଥିଲେ ଓଡ଼ିଆର ହେବା ପାଇଁ। ତାପରେ ପୁଣି ଯେତେବେଳେ ଆସିଲା 1948 ମସିହାରେ, ସେତେବେଳେ ମଧ୍ୟ ଆପଣଙ୍କର ବରଗଡ଼ ଇଷ୍ଟ ଲୋକ ବିଧାନସଭା ଆସନର ସେ ଥିଲେ MLA Lakshminarayan Mishra, ସିଏ ଏହା ଉପରେ ଯୁକ୍ତି ବାଢ଼ିଥିଲେ ଏବଂ ଏ ଯୁକ୍ତିକୁ ସେତେବେଳର ଆଇନ ମନ୍ତ୍ରୀ ଯିଏ ଥିଲେ ନିତ୍ୟାନନ୍ଦ କାନୁନଗୋ, ସେ ତାକୁ ପ୍ରତ୍ୟାଖ୍ୟାନ କରିଦେଇଥିଲେ, ନାଇଁ ହେଇପାରିବନି।
ଇଏ ତ ହେଲା ଇତିହାସ, ବର୍ତ୍ତମାନର ସମସ୍ୟା?
ବର୍ତ୍ତମାନ ମୁଁ ସେଇ କଥା କହୁଛି, ଇତିହାସକୁ ଅବଲୋକନ କରୁଛି ବର୍ତ୍ତମାନ ସହିତ ଯୋଡ଼ିବା ପାଇଁ। ଏହା ହେଉଛି ଯେ ତାପରେ ଦେଖାଗଲା ଯେ ଆପଣ ସମସ୍ତେ ଏକଥା ଜାଣିଛନ୍ତି ଯେ ଆମର ନବକୃଷ୍ଣ ଚୌଧୁରୀ ଯେତେବେଳେ ହେଇଥିଲେ ମୁଖ୍ୟମନ୍ତ୍ରୀ, ସିଏ ଓଡ଼ିଆ ଭାଷା ସରକାରୀ ଭାଷା ଆଇନ ପ୍ରଚଳନ କରିଥିଲେ ଏବଂ ତାପରେ ସେ କିଛି ଦିନ କାର୍ଯ୍ୟ କରିଥିଲେ। ଯେତେବେଳେ ନବବାବୁ ସରକାରରୁ ଅପସରି ଯାଇଥିଲେ, ସେତେବେଳେ ତାଙ୍କ ସହିତ ଏ ଭାଷା ଆଇନ ମଧ୍ୟ ଅପସରିଗଲା, ତାକୁ ଆଉ କାର୍ଯ୍ୟକାରୀ କରାଗଲା। ନବବାବୁ ଯିବାର 1956 ମସିହାରୁ ତାପରେ 1980 ପର୍ଯ୍ୟନ୍ତ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ ଯେ ଏଠି 12 ଜଣ ହେଉଛନ୍ତି ସେତେବେଳେ ଅଣ ଓଡ଼ିଆ IAS chief secretary ହେଲେ। ସେଇ ଯୋଉ ଚିଫ୍ ସେକ୍ରେଟାରୀ ମାନେ ସିଏ ତା ପରବର୍ତ୍ତୀ ସମୟରେ କାର୍ଯ୍ୟକାରୀ କରେନି। ଏଠି ମୁଖ୍ୟ ପ୍ରତିବନ୍ଧକ ଯୋଉ ଆପଣ ପଚାରୁଛନ୍ତି, ମୁଁ ତା ଉପରକୁ ଆସୁଛି। ତାପରେ 1980 ମସିହାରେ ଯେତେବେଳେ ଜାନକୀ ବଲ୍ଲଭ ପଟ୍ଟନାୟକ, ଶ୍ରୀଯୁକ୍ତ ଜାନକୀ ବଲ୍ଲଭ ପଟ୍ଟନାୟକ ହେଲେ ମୁଖ୍ୟମନ୍ତ୍ରୀ, ସିଏ ସେତେବେଳେ ଭାଷା ଆଇନଟାକୁ ପ୍ରଚଳନ କଲେ ଏବଂ ସୁଧାଂଶୁ ମୋହନ ପଟ୍ଟନାୟକ ପ୍ରଥମ IAS officer, Odia IAS officer ଯିଏକି ଚିଫ୍ ସେକ୍ରେଟାରୀ ତାଙ୍କୁ କରାଗଲା ଏବଂ ସିଏ ସେଥିରେ ମଧ୍ୟ ଗୋଟିଏ ଧାରାକୁ ପ୍ରବାହିତ କରାଇଲେ। ତେଣୁ ଏଠି ପ୍ରଥମ ବ୍ୟତିକ୍ରମ ଦେଖାଗଲା ଜାନକୀ ବାବୁଙ୍କ ସମୟରେ ଯେ ଓଡ଼ିଆ ଟାଇପରାଇଟର କଥା।
ଯେ ଓଡ଼ିଆରେ ଭାଷା ହେଇଗଲା, କିନ୍ତୁ ଲେଖା ହେବ ସରକାରୀ କମ୍ୟୁନିକେସନ୍ ବା ଯୋଗସୂତ୍ର କେମିତି ରଖାଯିବ। ତେଣୁ ଟାଇପରାଇଟର ପାଇଁ ସେତେବେଳେ ଲିପି ଓଡ଼ିଆ ଲିପି ପ୍ରଚଳନ ତାକୁ କରିବା ପାଇଁ ସରକାରୀ ଭାଷାରେ ସେ ସେତେବେଳେ ଗୋଟେ ଜାନକୀ ବାବୁ ନିଜେ ରହିଲେ ମେମ୍ବର ଏବଂ ଆଉ ଦୁଇ ଜଣଙ୍କୁ ନେଇ ସେ ଗୋଟେ କମିଟି ଗଠନ କରିଥିଲେ, ମନମୋହନ ଚୌଧୁରୀ ଏବଂ ବିନୋଦ କାନୁନଗୋଙ୍କୁ ନେଇ।
ଇଂରାଜୀରେ ହେଉଥିଲା।
ଏବଂ ସେଠି ସେତେବେଳେ ସେ ଟାଇପରାଇଟର, ଓଡ଼ିଆ ଟାଇପରାଇଟରକୁ ତାକୁ ପ୍ରଚଳନ କରିବା ପାଇଁ ରେମିଂଟନ କମ୍ପାନୀକୁ 1000 ଟାଇପରାଇଟର ଅର୍ଡର ଦିଆଯାଇଥିଲା, ସରି କିବୋର୍ଡ ଅର୍ଡର ଦିଆଯାଇଥିଲା ଏବଂ ତାପରେ କରାଗଲା।
ନାଇଁ ନାଇଁ, ଠିକ, ଆପଣ ଠିକ କହୁଛନ୍ତି।
କିନ୍ତୁ
କଥା ହେଉଛି ଶ୍ରୀଯୁକ୍ତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ପ୍ରୟାସକୁ କେହି ଅଣଦେଖା କରିପାରିବେନି। ଯଥେଷ୍ଟ ପ୍ରୟାସ କରିଥିଲେ, ଯଥେଷ୍ଟ ମାତ୍ରାରେ ତା ପ୍ରଭାବୀ ବେଶୀ ଆଉ ଅନ୍ୟମାନଙ୍କ ପାଖକୁ ଆସିବା ଆଜ୍ଞା।
ମୁଁ ଖାଲି ଗୋଟିଏ ମିନିଟ୍ରେ ସାରି ଦେଉଛି, ଗୋଟେ ହଁ ମୁଁ ଖାଲି ଗୋଟିଏ ମିନିଟ୍ରେ ସାରି ଦେଉଛି। ଏ ଜିନିଷଟା ହେଲା ପରେ ଏବଂ ତାପରେ ମଧ୍ୟ ଓଡ଼ିଆ ଭାଷା ପ୍ରଚଳନ କରାଗଲା, କିନ୍ତୁ ଓଡ଼ିଆ ଭାଷା ପ୍ରଚଳନକୁ ପୁଣି ବନ୍ଦ କରାଗଲା 1990ରୁ 95 ବିଜୁ ବାବୁ ଯେତେବେଳେ ଆସିଲେ।
ଆଚ୍ଛା ଆଚ୍ଛା,
ଜଣେ ଓଡ଼ିଆ ପ୍ରାଣ ଲୋକ, ସବୁବେଳେ ଓଡ଼ିଆ କହିଲେ, କିନ୍ତୁ ସେ ଓଡ଼ିଆ ଭାଷାକୁ ଇଏ କଲେ ନାହିଁ।
କିନ୍ତୁ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ସମୟରେ ସମ୍ପୂର୍ଣ୍ଣ ଭାବେ ଓଡ଼ିଆ ନଥିପତ୍ର ଓଡ଼ିଆ ଭାଷାରେ ସବୁ କିଛି ଆସୁଥିଲା ବୋଲି ଆମେ କହିପାରିବା କି ସମ୍ପୂର୍ଣ୍ଣ ଭାବରେ?
ଚଳୁ ହଁ, ଦେଖନ୍ତୁ, ସେଇଠି ଖାଲି ବ୍ୟତିକ୍ରମ ଥିଲା। କ'ଣ ବ୍ୟତିକ୍ରମ? ସେତେବେଳେ ସିଏ କହିଥିଲେ ଯେ ଯେଉଁଗୁଡ଼ିକ କେନ୍ଦ୍ର ସହିତ ଯୋଗାଯୋଗ ଯେଉଁ ଚିଠି ହେଉଛି, ଅନ୍ୟ ରାଜ୍ୟ ସହିତ ଯେଉଁ ଚିଠି ହେଉଛି, କିମ୍ବା ଯେଉଁ ଚୁକ୍ତି ସବୁ କରାଯାଉଛି ବିଭିନ୍ନ ବ୍ୟବସାୟିକ ବା କମ୍ପାନୀ ସହିତ, ସେଇ ଚୁକ୍ତି ବ୍ୟତୀତ ଆଉ ସବୁ ଓଡ଼ିଆରେ କରାଯାଉ।
ହଁ ହଁ, ହୁଁ ହୁଁ ହୁଁ
ଏବଂ ଏହା ମଧ୍ୟ ପ୍ରମାଣିତ ହୋଇଥିଲା ପରବର୍ତ୍ତୀ ସମୟରେ ଯେତେବେଳେ ପୂର୍ବାଞ୍ଚଳ ଭାଷା ପ୍ରତିଷ୍ଠାନର ଯେଉଁ ସମ୍ମିଳନୀ ହେଇଥିଲା, ସେଥିରେ ସେ ତାକୁ ଗୋଟିଏ ଇଏ କରିଥିଲେ, କ'ଣ ଇଣ୍ଟ୍ରୋସ୍ପେକ୍ସନ୍ କରିଥିଲେ, ଦେଖିଥିଲେ ଯେ ଏଇଟା ହେଉଛି ନ ହେଉଛି, କେମିତି ହେଇଛି।
ହୁଁ
ଦେଖାଯାଇଥିଲା ଯେ 45% ସେତେବେଳେ ଇମ୍ପ୍ଲିମେଣ୍ଟେସନ୍ ହେଇଥିଲା ବା କାର୍ଯ୍ୟକାରୀ ହେଇଥିଲା।
ଏକ୍ସାକ୍ଟ।
କିନ୍ତୁ ଏଇଠି ଖାଲି ଶେଷ ବକ୍ତବ୍ୟ ସାରୁଛି ଆଉ ଅଧ ମିନିଟରେ।
ହୁଁ
ପୁଣି ଏ କଥା ପ୍ରତ୍ୟାଖ୍ୟାନ ହେଇଥିଲା ଯେତେବେଳେ ଏଠି ନବୀନ ବାବୁ ଯେ ଓଡ଼ିଆ କହୁଥିବା ଏବଂ କମ୍ପ୍ଲିଟ୍ ଅଣ ଓଡ଼ିଆ ଲୋକ, ଏଠି ପୁଣି ଏ ରାଜ୍ୟର ଶାସନ ଭାର ନେଲା ଏବଂ ତାଙ୍କ ସମୟରେ ଯେତେ ଅଣ ଓଡ଼ିଆ ଅଫିସରମାନଙ୍କୁ ସେ ନେଇକି କାର୍ଯ୍ୟ ଚଳେଇଲେ, ତାପରେ ଦେଖାଗଲା ଯେ ଏଠି ଓଡ଼ିଆ ଭାଷା ଆଉ ସରକାରୀ ଭାଷା ହେଲା ନାହିଁ।
ହୁଁ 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 ନାଇଁ, ଆପଣ ଏବେ ବି ସେଇ ମୂଳ ମୁଦ୍ଦାକୁ ଆସିଲେ ନାହିଁ। ଶ୍ରୀଯୁକ୍ତ ଜାନକୀ ବଲ୍ଲଭ ପଟ୍ଟନାୟକ ମଧ୍ୟ ଯେଉଁ ସମୟରେ ଏ ଭାଷାକୁ କାର୍ଯ୍ୟକାରୀ କରିବାର ସମ୍ପୂର୍ଣ୍ଣ ପ୍ରୟାସ କରିଥିଲେ, ପୁରା 100% ଏଇଟା ଯେ ସରକାରୀ ସ୍ତରରେ କାର୍ଯ୍ୟକାରୀ ହେଉଥିଲା, ଅନ୍ତତଃ ଆମେ ତାହା ନଜିର ନାହିଁ ବା ଶୁଣି ନାହୁଁ। ମୁଁ ତ ଅନ୍ତତଃ ସେ ସମୟରେ ଜନ୍ମ ହୋଇନଥିଲି, ମୁଁ କହିପାରିବି ନାହିଁ, କିନ୍ତୁ ଅନ୍ତତଃ ଆମେ ଯେତିକି ଶୁଣିଛୁ, କଥାକୁ ବୁଝିଛୁ, ଯେତିକି ଦେଖିଛୁ ବା ତର୍ଜମା କରିଛୁ, ଅନ୍ତତଃ 100% କାର୍ଯ୍ୟକାରୀ ହେଇଥିଲା, ସେଭଳି କିଛି ସ୍ଥିତି ନାହିଁ। ଆମ ସହିତ ଆ ଭିତରେ ମୁଁ ଆସିବି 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 ରାଇଟ୍।
ମୁଁ ସେଇଥିପାଇଁ କହିଲି 45% ସକ୍ସେସ୍ ରେଟ୍ ଥିଲା ବୋଲି ସେ ରିପୋର୍ଟ ଦେଇଥିଲେ।
ଆ ଭିତରେ ଆମ ସହିତ ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଯୋଡ଼ି ହେଇସାରିଲେଣି। ପ୍ରଫେସର ମଲ୍ଲିକ, ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ତୁମ୍ଭନାଥ ପଣ୍ଡା, 25 ବର୍ଷର ଗୋଟିଏ ଲମ୍ବା ସମୟ, ଲମ୍ବା ଅବଧି, ସରକାରୀ ଭାବେ ଗୋଟିଏ ଆଇନ ମଧ୍ୟ ଆପଣମାନେ ଆଣିଲେ, ବ୍ୟବସ୍ଥା ଆମେ ଅନ୍ତତଃ ଆଶା କରୁଥିଲୁ ଯେ ଯାହା କୁହାଗଲା, ଯାହା କରାଗଲା, ସେଇ ଅନୁଯାୟୀ ସବୁକିଛି ହେବ। ତାପରେ ପୁଣି ତାକୁ ନେଇକି ମଧ୍ୟ ପ୍ରତିକ୍ରିୟା ଆସିଲା, ଆଇନ କରାଗଲା ସିନା, ଦଣ୍ଡବିଧାନର ବ୍ୟବସ୍ଥା ନାହିଁ, ଦନ୍ତବିହୀନ ଆଇନ ହେଇଗଲା। ତାପରେ ମଧ୍ୟ ଆପଣମାନେ ବ୍ୟବସ୍ଥା କରିଦେଲେ। ତାପରେ ଆମେ ଅନ୍ତତଃ ଏତିକି ବିଶ୍ୱାସ କରୁଛୁ ଯେ ସରକାରୀ କାର୍ଯ୍ୟକ୍ରମ ବା ସରକାରୀ ବ୍ୟବସ୍ଥା ଭିତରେ, ସରକାରୀ ଯେତିକ ବିଧି ବ୍ୟବସ୍ଥା ଭିତରେ ଚିଠିପତ୍ର ସମ୍ପୂର୍ଣ୍ଣ ଓଡ଼ିଆରେ ଆସୁଥିବ, ଯେଉଁଠି ଓଡ଼ିଆରେ ଆସୁନଥିବ ସେଇଠି ଅନ୍ତତଃ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ହେଇଥିବ। ଏ ଦୁଇଟା ଯାକ କେଉଁଠି ଆମେ ଦେଖିପାରିଲୁନି ଶ୍ରୀଯୁକ୍ତ ତୁମ୍ଭନାଥ ପଣ୍ଡା।
ଦେଖନ୍ତୁ, ଆପଣ ଆଜି ଟପିକ୍ ରଖିଛନ୍ତି ଓଡ଼ିଆରେ ହେବ ଓଡ଼ିଶା ଶାସନ।
ହୁଁ
ଓଡ଼ିଶା ଶାସନଟା ଓଡ଼ିଆରେ ହେବ ଆଉ ଓଡ଼ିଆ ଭାଷା ପ୍ରତି ଲୋକମାନଙ୍କର ଯେଉଁ ଲଗାବ ରହିବା କଥା, ଲୋକମାନଙ୍କର ଯେଉଁ ଆଦୃତି ରହିବା କଥା ଭିତରେ ଆମେ ଦେଖୁଛୁ କେଉଁଠି ନା କେଉଁଠି ଟିକେ କମି କମି ଯାଇଛି।
ହୁଁ ହୁଁ ଆଚ୍ଛା, ହୁଁ
ତାର କାରଣ ହେଲା, ଆପଣ ଦେଖିବେ, ଆପଣ ବର୍ତ୍ତମାନ ଷ୍ଟୁଡ଼ିଓରେ ଆମେ ଆଲୋଚନା କଲାବେଳେ ଆମେ ଓଡ଼ିଆ ଭାଷା ପାଇଁ ଏତେ ପ୍ରେମ ଦେଖାଉଛେ, ଓଡ଼ିଆ ଭାଷା କେମିତି ଆଗକୁ ଆଗକୁ ଯିବ, କନେକ୍ଟ ହେବ, ସେ ବିଷୟରେ ଚିନ୍ତା କରୁଛେ, ଲୋକଙ୍କ ସହିତ ଆମର ଉତ୍ତର ପିଢ଼ିମାନେ କେମିତି ରହିବେ ବୋଲିକି।
ହୁଁ ହୁଁ ହୁଁ
କିନ୍ତୁ ଆମ ଛୁଆଟାକୁ ପଢ଼େଇଲା ବେଳକୁ ଇଂରାଜୀ ମିଡ଼ିୟମ ସ୍କୁଲରେ ଆମେ ପାଠ ପଢ଼ାଉଛୁ।
ନାଇଁ, ଓଡ଼ିଆ ଭାଷା ପ୍ରତି ପ୍ରୀତି ଦେଖେଇବା ତା ଅର୍ଥ ନୁହେଁ ଆମେ ଅଲଗା ଭାଷା ଶିଖିବାନି, ଏଇଟା ତ ହବା ଉଚିତ ନୁହେଁ ମଧ୍ୟ।
ଶୁଣନ୍ତୁ, ତାର ପ୍ରତିବନ୍ଧକଟା ମୁଁ କହୁଛି, ପ୍ରତିବନ୍ଧକଟା ମୁଁ କହୁଛି।
ହଁ ହଁ
ଯେହେତୁ ଆମର ମାନସିକତା ରହିଛି ଇଂରାଜୀ ମିଡ଼ିୟମ ସ୍କୁଲରେ ପଢ଼ିଲେ କମ୍ପିଟିଟିଭ୍ ପରୀକ୍ଷା ଦେବା, ସର୍ବଭାରତୀୟ ସ୍ତରରେ ହେଉ ବା ରାଜ୍ୟ ସ୍ତରରେ ହେଉ, ଭଲ ଜାଗାରେ ପିଲାମାନେ ରହିବେ।
ହୁଁ ହୁଁ ହୁଁ
ତେଣୁ ଓଡ଼ିଆ ଭାଷାକୁ ଯେଉଁ ଗୁରୁତ୍ୱ ମିଳିବା କଥା, କେଉଁଠି ନା କେଉଁଠି ଆମେ ଟିକେ ଉଦାର ହୃଦୟ ଲୋକ ନା, ଓଡ଼ିଶାବାସୀ ଆମେ କ'ଣ, ଆମେ ସମସ୍ତଙ୍କୁ ଗ୍ରହଣ କରିବା।
ହୁଁ ଆଚ୍ଛା, ନାଇଁ, ଉଦାରତା ଯୋଉଠି ଦେଖେଇବା କଥା ଆମେ ସେଇଠି ଦେଖଉନାହାନ୍ତି।
ଆମ ସେଠି ନାଇଁ, ସେଇଥିପାଇଁ ଆମେ ସବୁ ଭାଷାକୁ ଆମେ ସହଜରେ ଗ୍ରହଣ କରିପାରୁଛେ।
ଶ୍ରୀଯୁକ୍ତ ତୁମ୍ଭନାଥ ପଣ୍ଡା ଆଜ୍ଞା। ଠିକ,
ଆଉ ଯେତିକି ଓଡ଼ିଆ ଭାଷା ସହିତ ଆମର ଯେଉଁ କନେକ୍ଟ ସମ୍ପର୍କ ରହିବା କଥା, ସେଇଟା ଟିକେ କମିଯାଇଛି ଟିକେ, ଏଇଟା ଆମେ ସ୍ୱୀକାର କରିବାକୁ ପଡ଼ିବ।
ହଁ ହଁ, ଆଚ୍ଛା,
କାହିଁକିନା ଆମ ପିଲାମାନେ ଆଜି ଆପଣ ଦେଖୁଛନ୍ତି ରାସ୍ତାରେ ଘାଟରେ ଯେଉଁଠି ଯିବେ ପିଲାମାନେ, ଏଇଠି ତ ଭୁବନେଶ୍ୱରରେ 50%ରୁ ଅଧିକା, 50 ଭାଗରୁ ଅଧିକା ପିଲା ହିନ୍ଦୀରେ କଥାବାର୍ତ୍ତା କରୁଛନ୍ତି।
ହଁ ଆଚ୍ଛା,
ଯଦି ଆପଣ ଚନ୍ଦ୍ରଶେଖରପୁର ପଳେଇବେ ବୋଲେ ତ ସେଠି ଆପଣ ଜାଣିପାରିବେନି ଯେ ସେଠି ଆପଣ ଓଡ଼ିଶାରେ ଅଛନ୍ତି ନା ବୋଲିକି।
ଏଇଟା ଓଡ଼ିଶା କି ବାହାର ରାଜ୍ୟକୁ ପଳେଇ ଆସିଲେ। ଓକେ, ହୁଁ
ଓଡ଼ିଆ ପିଲାମାନେ, ଆଉ ଓଡ଼ିଆ ପିଲାଟା ଯେତେବେଳେ ବାହାର ରାଜ୍ୟରେ ଆମେ ବେଶୁଛେ, ସିଏ ବି ଆମ ସହିତ ଓଡ଼ିଆରେ କଥାବାର୍ତ୍ତା ହେବା ପାଇଁ କାର୍ପଣ୍ୟତା ଦେଖାଉଛି।
ହୁଁ
ଏଇ ଯେଉଁ ମାନସିକତା ହେବାର କାରଣ ହେଉଛି ଆମର ମହତ୍ୱାକାଂକ୍ଷା ରହିଛି, ଏବଂ ଆମେ ସମସ୍ତଙ୍କୁ ଗ୍ରହଣ କରିଦେଇଛେ।
ହୁଁ
ଆମ ଭାଷାକୁ ନେଇ ଆମେ ଗର୍ବ ଅନୁଭବ କରିବାର ଯେଉଁ ପରମ୍ପରାଟା, ସେଟା କୋଉଠି ନା କୋଉଠି ଅବକ୍ଷୟମୁଖୀ ହେଇଥିଲା। ଏଇଠି ମୁଁ ବର୍ତ୍ତମାନ ପଏଣ୍ଟକୁ ଆସିବି। ଯଦି ଓଡ଼ିଆ ଭାଷା ପାଇଁ ସର୍ବାଧିକ କିଏ କରିଛନ୍ତି, ଆପଣ ଦେଖନ୍ତୁ, ବର୍ତ୍ତମାନ କଂଗ୍ରେସ ମୁଖପାତ୍ର କହୁଥିଲେ ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ମାନ୍ୟତା ଦେବା ପାଇଁ ବୋଲିକିରି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଅବଦାନକୁ ଏ ଜାତି କେବେ ଭୁଲି ପାରିବନି। ବହୁତ ପରିଶ୍ରମ ପରେ ଓଡ଼ିଆ ଭାଷାକୁ 6ଟି ଭାଷା ଭିତରେ ଶାସ୍ତ୍ରୀୟ ମାନ୍ୟତା ମିଳିଥିଲା। ଏବଂ ତାପରେ ଆପଣ ଦେଖିବେ, ଏବେ ତ ରିସେଣ୍ଟଲି ସରିଛି, ପବିତ୍ର ବାବୁ କହିବେ, ସିଏ ସେ ଭିତରେ ଓତପ୍ରୋତ ଭାବେ ଜଡ଼ିତ ଥିଲେ, ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଯେଉଁଟା ହେଇଥିଲା। କିନ୍ତୁ ଆପଣ ଓଡ଼ିଆ ବିଶ୍ୱବିଦ୍ୟାଳୟ କୁହନ୍ତୁ, ଅନ୍ୟାନ୍ୟ ବିଶ୍ୱବିଦ୍ୟାଳୟରେ JNU, Delhi University, Banaras Hindu University ଭଳିଆ ଜାଗାରେ ଓଡ଼ିଆ ଚେୟାର ଖୋଲିବା ବିଷୟ ହଉ, ଯେତେ ଓଡ଼ିଆ ଭାଷା ପାଇଁ କରିଛନ୍ତି ନବୀନ ବାବୁ। ହଁ, ଓଡ଼ିଆରେ ଶାସନ ହେବା କଥା କହୁଛନ୍ତି ଯୋଉ, ଆଚ୍ଛା, ଆପଣ ଗୋଟେ ଜିନିଷ ଏଥିରେ ମନେ ରଖିଥାନ୍ତୁ, ଯେଉଁମାନେ ଆସିବେ ସେମାନଙ୍କୁ ଗୋଟେ ସର୍ବଭାରତୀୟ ସେବାରେ IAS, IPS, IFS ଯେଉଁମାନେ ଆସିବେ ସେମାନଙ୍କ ପାଇଁ ଗୋଟେ ନିୟମ ଅଛି, ସର୍ବନିମ୍ନ ଅଷ୍ଟମ ଶ୍ରେଣୀର
ପାଠ ପଢ଼ିବେ।
ପାଠ ପଢ଼ିବେ ସେମାନେ, ଏଠି ଉତ୍ତୀର୍ଣ୍ଣ ହେବେ।
ଟ୍ରେନିଂରେ ତାଙ୍କର ଅନ୍ତର୍ଭୁକ୍ତ ଥାଏ।
ଟ୍ରେନିଂରେ ଥାଉଛି। କିନ୍ତୁ କେତେ ଜଣ ପ୍ରାକ୍ଟିକାଲି, କେତେ ଜଣ ଅଫିସର ଆଜ୍ଞା ଓଡ଼ିଆରେ ଲେଖାଲେଖି କରୁଛନ୍ତି? ସିଗ୍ନେଚରଟା କରୁଛନ୍ତି? ଯଦି ଗୋଟେ ଅଣ ଓଡ଼ିଆ ଅଫିସରକୁ ଆପଣ କହିବେ, ସିଗ୍ନେଚରଟା ସିଏ କରିବେ, କାରଣ ସର୍ବଭାରତୀୟ ସେବାରେ ମାଣ୍ଡେଟରୀ ସେଟା କରିବା ପାଇଁ। କିନ୍ତୁ ସବୁ ଯାକ ସେମାନଙ୍କ ଆଗ୍ରହ ନାହିଁ। ଆମର ଯୋଉ ପିଲାମାନେ OAS, OFS, ମାନେ ଯେଉଁମାନେ ରାଜ୍ୟସ୍ତରୀୟ ପ୍ରତିଯୋଗିତା ବା ଡାକ୍ତର, ଇଞ୍ଜିନିୟର ହେଇକି ବାହାରକୁ ଯାଉଛନ୍ତି, ସେମାନଙ୍କର ଆଗ୍ରହଟା ବି ସେମାନଙ୍କର ନାହିଁ। ତେଣୁ ପ୍ରତ୍ୟେକ ଜାଗାରେ ଦେଖିବେ, ଯୋଉ ସମ୍ପର୍କଟା ଯୋଡ଼ି ହେଇକି ରହିବା କଥା, ଓଡ଼ିଆ ଭାଷାକୁ ନେଇ ଯୋଉ ଗର୍ବ ଅନୁଭବ କରିବା କଥା, ଆମ ପିଲାଙ୍କ ଭିତରେ ଟିକେ ନିଶ୍ଚୟ, ପିଲାଙ୍କୁ କାହିଁ ଦୋଷ ଦେବା, ଆମ ଅଭିଭାବକ ମାନେ, ଆମମାନଙ୍କର ମଧ୍ୟ ଦାୟୀ ସେଥିରେ।
ନାଇଁ, ମୁଁ ତ କହିବି ସରକାରୀ ବ୍ୟବସ୍ଥାରେ କାହିଁକି କ୍ରିୟାଶୀଳ ହେଇପାରୁନି, ସେଇଟାକୁ ତ ମୁଁ ଗୁରୁତ୍ୱ ଦେବାକୁ ଚାହୁଁଛି।
ସରକାରୀ
ଯୋଉ କଥା, ଯୋଉ ନିୟମ ଆପଣମାନେ କରିଥିଲେ,
ଏନଫୋର୍ସ କରିବା ପାଇଁ, ସରକାରୀ ବ୍ୟବସ୍ଥାରେ ଏଟାକୁ ଏନଫୋର୍ସ କରିବା ପାଇଁ ଆପଣ ଦେଖିଲେ ଅନେକ ମୁଖ୍ୟମନ୍ତ୍ରୀ ଏ ବାବଦରେ କାର୍ଯ୍ୟ, ଆପଣ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକ କଥା କହିଲେ।
ଠିକ ଅଛି, ଏକଦମ କେହି ମନା କରୁନାହାନ୍ତି, କିନ୍ତୁ ଆପଣଙ୍କ ସରକାର ଅମଳରେ, ଆପଣଙ୍କ ସରକାର ସମୟରେ ଏଇଟା ଗୋଟେ ବିଧିବଦ୍ଧ ଭାବେ ଉଦ୍ୟମ ହେଲା, କାର୍ଯ୍ୟାନୁଷ୍ଠାନ ବାବଦରେ ମଧ୍ୟ ସ୍ପଷ୍ଟତା ଆସିଲା।
ସେ ବହୁତ ଉଦ୍ୟମ କରିଥିଲେ। କିନ୍ତୁ ସେ ଉଦ୍ୟମଟା
ଯଦି ସରକାରୀ ଭାବେ ଆକୁ ବ୍ୟବହାର ନ କରାଯିବ, କାର୍ଯ୍ୟାନୁଷ୍ଠାନ ହେବ, ତାହେଲେ ଆମେ ଏଇଆ ବୁଝିବୁ ଯେ ସମ୍ପୂର୍ଣ୍ଣ କାର୍ଯ୍ୟକାରୀ ହେଇଛି, ନହେଲେ କିଛି କାର୍ଯ୍ୟାନୁଷ୍ଠାନ ହେଇଛି। ତା ଭିତରୁ କୋଉଟା ହେଇଛି ମତେ କୁହନ୍ତୁ।
ଶୁଣନ୍ତୁ, ଟିକେ ବାସ୍ତବିକତାକୁ ଆମେ ଦେଖିବା। ଆଜି ଆପଣ କହୁଛନ୍ତି ଯେ ଓଡ଼ିଶା ଶାସନ ଓଡ଼ିଆରେ ହେବ। ଅନ୍ୟ ରାଜ୍ୟ, କିଛି ଅନ୍ୟ ରାଜ୍ୟମାନଙ୍କରେ ମଧ୍ୟ ସେମାନଙ୍କ ଭାଷା, ଆପଣ ଦକ୍ଷିଣ ଭାରତକୁ ଯିବେ, ସେମାନଙ୍କ ଭାଷାକୁ ନେଇ ସେମାନେ ଗର୍ବ ଅନୁଭବ କରୁଛନ୍ତି, ତାଙ୍କ କନେକ୍ସନଟା ରହିଛି। କିନ୍ତୁ ଆମେ ଯୋଉ ଆମର ଯୋଉ ଓଡ଼ିଶାର ଯୋଉ ଭଳିଆ ଫିଜିକାଲ ଆମର ଯୋଉ ଇଏଟା ରହିଛି, ସ୍ଥିତିଟା ରହିଛି, ଆମେ ଏପଟେ ଆମ ଅତୀତକୁ ଦେଖିବେ, ଏପଟେ ବଙ୍ଗାଳୀ, ସେପଟେ ତେଲୁଗୁ, ଏମାନଙ୍କ ଦ୍ୱାରା ଆମେ ପ୍ରଭାବିତ ହେଇକି ଆସିଛେ। ତେଣୁକରି ଆମେ ସମସ୍ତଙ୍କୁ ଗ୍ରହଣ କରିଛେ। ଆଜି ବି ଆପଣ ଦେଖିବେ, ଆଜି ବି ଓଡ଼ିଶାକୁ ଯେଉଁମାନେ ଅନ୍ୟ ରାଜ୍ୟ ଆମେ
ଆପଣ ମୂଳ କଥାକୁ ଆସୁନାହାନ୍ତି। ସରକାର ଯୋଉ ଚିଠି କଲେ, ସେ ଚିଠିଟା କଣ ତାହେଲେ ଗୁରୁତ୍ୱହୀନ ଥିଲା?
ଆଜ୍ଞା, ଚିଠିରେ ଯଦି ଏନଫୋର୍ସ ହେଇଯିବ, ନାଇଁ, ଚିଠିରେ ଯଦି ଏନଫୋର୍ସ ହେଇଯିବ, ହଁ, ଆମେ ଦେଖିବା।
କିଛି ପ୍ରଭାବ ନଥିଲା ତାର?
ଆମେ ଚିଠିରେ କେବଳ ଏନଫୋର୍ସ ହେଇପାରିବନି ଆଜ୍ଞା। ଏଇଟା କେବଳ ଆପଣ ଗୋଟେ ସରକାର ଚେଷ୍ଟା କଲେ ଆମର ମାନସିକତାରେ ପରିବର୍ତ୍ତନ ହେବା ଦରକାର।
ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ଆପଣ ସହମତ ଚିଠିରେ ଏଇଟା କାର୍ଯ୍ୟକାରୀ ହେଇପାରିବ ନାହିଁ, ଚିଠିରେ ଏଇଟା ପ୍ରଭାବୀ ହେଇପାରିବ ନାହିଁ, ଆମର ମାନସିକତା ଦରକାର?
ଚିଠି କିଏ କଲା, କେତେବେଳେ କଲା? କୋଉ ଚିଠି କଥା କହୁଛନ୍ତି? ଯୋଉ ଚିଠି
ପୂର୍ବ ସରକାର ଅମଳରେ ଯୋଉ ବ୍ୟବସ୍ଥା
ଜାନକୀ ବାବୁଙ୍କ
ପୂର୍ବ ସରକାର, ଶୁଣନ୍ତୁ।
ନବୀନ ସରକାରଙ୍କ ଅମଳରେ ବି ହେଇଛି।
ଟିକେ ଶୁଣନ୍ତୁ ଟିକେ ପ୍ଲିଜ। ଆମେ ନବକୃଷ୍ଣ ଚୌଧୁରୀଙ୍କ ଠାରୁ ଯଦି ଦେଖି ଆସିବା, ନିଶ୍ଚିତ ଭାବେ ଜାନକୀ ବାବୁ କିଛି କଥା କରିଛନ୍ତି ଏବଂ ତାପରେ ବହୁତ ଦିନ ଗ୍ୟାପ୍ ରହିଗଲା, ବିଶେଷ କିଛି କରାଗଲା ନାହିଁ। ଯେତେବେଳେ ଇଏ ସରକାର ଆସିଲା, ଆମ ପୂର୍ବତନ ସରକାର 24 ବର୍ଷ ଶାସନ କଲେ, ସେ ବିଷୟରେ ସେତେବେଳେ ମଧ୍ୟ ଆମେ ଦେଖିଲୁ ଶେଷ ଆଡ଼କୁ ବହୁତ କଥା ହେଇଛି ଏବଂ ଆଇନ ମଧ୍ୟ ପ୍ରଣୟନ ହେଲା। ସେ ବିଳମ୍ବରେ ପଛେ ହଉ, ପେନାଲ ପ୍ରୋଭିଜନ ମଧ୍ୟ ରହିଲା, ସବୁ ଅଛି। ଆମେ କିନ୍ତୁ ଯେଉଁ ପ୍ରତିଶ୍ରୁତି ଦେଇଥିଲୁ ଓଡ଼ିଆ ଅସ୍ମିତା କଥା ବା ଓଡ଼ିଆରେ, ଓଡ଼ିଆ ଭାଷାରେ ସବୁ କାମ ହେବ ବୋଲି ଯେଉଁ ଦେଇଥିଲୁ, ସେଥିପାଇଁ ଆମେ ଆସିବା ପରେ ପରେ ସପ୍ତାହକ ପରେ ପରେ ଆମେ କାମ ଆରମ୍ଭ କରିଛୁ। ଆଗ ପ୍ରଥମେ ଆମେ ଦେଖିଲୁ ଯେ ବର୍ତ୍ତମାନ ସିଷ୍ଟମ୍ କେମିତି ଅଛି, ତାକୁ ଷ୍ଟଡି ଆମେ କରିବୁ। ତେଣୁ ଷ୍ଟଡି କରିବା ପାଇଁ ମଧ୍ୟ ଆମ ଲେବୁଲରେ ପ୍ରୟାସ ଆରମ୍ଭ ହେଲା। ଅଫିସର୍ସମାନଙ୍କୁ ନେଇ ଆମ ଲେବୁଲରେ, ମାନେ ଆମ ପାର୍ଟି ଲେବୁଲରେ, ପାର୍ଟିର ବରିଷ୍ଠ କର୍ମକର୍ତ୍ତାମାନେ ଯାଇ ଅଫିସର୍ସମାନଙ୍କ ଇଏରେ ଯୋଗାଯୋଗ କରି ଆମେ ବିଭିନ୍ନ ପ୍ରକାର ମିଟିଂର ଆୟୋଜନ କରିଛୁ, ବିଭିନ୍ନ ଲୋକଙ୍କୁ ସାକ୍ଷାତ କରିଛୁ, ସେମାନେ କ'ଣ କ'ଣ କରୁଛନ୍ତି ତାକୁ ମଧ୍ୟ ତର୍ଜମା କରିଛୁ। ପ୍ରସ୍ତୁତି କେତେ ଦୂର ଅଛି ଓଡ଼ିଆ ଭାଷା ସଠିକ୍ ଭାବେ କାର୍ଯ୍ୟ କରିବା ପାଇଁ ପ୍ରଶାସନିକ ସ୍ତରରେ, ତାକୁ ଆମେ ଆଗେ ଷ୍ଟଡି କଲୁ। ଏବଂ ଷ୍ଟଡି କରି ଆମେ ଯେଉଁ ନିର୍ଯାସରେ ପହଞ୍ଚିଲୁ, ଆମେ ଦେଖିଲୁ ଯେ ଅନେକ କଥା ସାଟିସ୍ଫାକ୍ଟରି ଅଛି, ଆମେ ସନ୍ତୋଷ ଅନୁଭବ କଲୁ। ଆଗରୁ ଯଦି ମନେ ପକାନ୍ତୁ, ଜାନକୀ ବାବୁଙ୍କ ବେଳେ ଯେଉଁ ତିଆରି ହେଇଥିଲା ପ୍ରଶାସନିକ ଶବ୍ଦକୋଷ, ସେ ଶବ୍ଦକୋଷଟି ସମ୍ପୂର୍ଣ୍ଣ ରୂପେ ଯଦି ତାକୁ ଦେଖିବା ଆମେ, ପ୍ରାୟତଃ ସେ completely it was to be rejected and ତାକୁ ମଧ୍ୟ ରିଜେକ୍ଟ କରିଦିଆଯାଇଛି। ଏଇଥିପାଇଁ ସେତେବେଳେ ଯେଉଁମାନେ ତାକୁ କଲେ, ସେ ଭାଷାକୁ ଯେଉଁମାନେ ଅନୁବାଦ କଲେ, ଓଡ଼ିଆ ଯେଉଁ ଟର୍ମକୁ ସବୁ ତାର ଓଡ଼ିଆ ରୂପାନ୍ତରଣ କଲେ, ସେମାନେ ଜବରଦସ୍ତିଆ ଚାହିଁଛନ୍ତି ଯେ ଏ ଇଂରାଜୀ ଟର୍ମର ଗୋଟେ ଓଡ଼ିଆ ଟର୍ମ ସେ ବାହାର କରିବେ ଯେମିତି ହେଲେ, ଯେଉଁଟା ଫଳରେ ସେଇଟା ଭୁଲ ହେଲା। ସେମିତି କରିବା ଉଚିତ ନଥିଲା। କିନ୍ତୁ ତାପରେ ଯେଉଁ ଶବ୍ଦକୋଷ ହେଇଛି ଏବଂ ବର୍ତ୍ତମାନ ଯେଉଁ ପ୍ରଶାସନିକ ଶବ୍ଦକୋଷ ଓଡ଼ିଆ ଭାଷା ପ୍ରତିଷ୍ଠାନ ତରଫରୁ ବାହାରିଛି, ତାକୁ ମଧ୍ୟ ଆମେ ତର୍ଜମା କଲୁ। ତାର ଡିଟେଲ୍ସ ମଧ୍ୟ ଆମେ ଏ ବିଷୟରେ ଯେଉଁମାନେ ଏକ୍ସପର୍ଟ, ସେଥିରେ ମୁଁ ମଧ୍ୟ ଥିଲି, ଆମେ ତାକୁ ମଧ୍ୟ ତନ ତନ କରି ଷ୍ଟଡି କଲୁ ଏବଂ ଷ୍ଟଡି କରିକରି ଆମେ ନିର୍ଯାସରେ ପହଞ୍ଚିଲୁ ଯେ ଇଏ ପ୍ରଶାସନିକ ଶବ୍ଦକୋଷଟି ଓଡ଼ିଆ ଭାଷାରେ ଯଦି ଆମେ ଅଫିସିଆଲ କାର୍ଯ୍ୟ କରିବା, ସେଥିପାଇଁ ଏହା ଯଥେଷ୍ଟ। ଇଏ ଗୋଟେ କଥା, ମାନେ ଶବ୍ଦଟାର ତ ରୂପାନ୍ତରଣ ହେବ, ସେ ବିଷୟରେ we are satisfied. ତାପରେ ଦେଖାଗଲା, ଆମେ ସବୁ ଦେଖିଲୁ ଯେ କ'ଣ କ'ଣ ସବୁ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଭାଷା ପ୍ରତିଷ୍ଠାନ ତରଫରୁ କ'ଣ ହେଉଛି। ଭାଷା ପ୍ରତିଷ୍ଠାନ ତରଫରୁ ଗୋଟେ ରେଗୁଲାର ସେମାନେ ଦେଉଛନ୍ତି, ଟ୍ରେନିଂ ଦେଉଛନ୍ତି। ଆମେ ଟ୍ରେନିଂ କ୍ଲାସ୍ ବି ଆଟେଣ୍ଡ କଲୁ। ମାନେ ଆପଣ ଭାବନ୍ତୁ ନାହିଁ ଯେ ଏବେ ଯେଉଁ ଶବ୍ଦ ବାହାରିଲା, ପ୍ରଶାସନିକ ଡିପାର୍ଟମେଣ୍ଟ ଯେଉଁ ଜେନେରାଲ ଆଡ଼ମିନିଷ୍ଟ୍ରେସନ ଡିପାର୍ଟମେଣ୍ଟ ଯେଉଁ ଚିଠି କରୁଛି, ସେ ଚିଠି ସେମିତି ମାନେ ଆସିଲେ ଏବଂ କରିଦେଲେ ଏମିତି ନୁହେଁ। ଆମେ ପ୍ରପର ତର୍ଜମା ପ୍ରତି ସ୍ତରରେ କରିଛୁ। ଏଠି ଅଛନ୍ତି
ତାର ଗୋଟେ ନମୁନା ବି ମୋ ପାଖରେ ଅଛି, ମୁଁ ଆପଣ କହିସାରିଲା ପରେ ଆଣିବି ସାମ୍ନାକୁ।
ଶୁଣନ୍ତୁ, ପ୍ରଦୀପ ବାବୁ ଅଛନ୍ତି ଏଠି, ସେ ଜାଣି, ସେ ଆମ ସହିତ ଅଛନ୍ତି। ଆମେ ସମସ୍ତଙ୍କର ସାହାଯ୍ୟ ନେଇଛୁ। ସେ ସାହାଯ୍ୟ ନେଲା ବେଳେ ମଧ୍ୟ ଅନେକ କଥା ଆମକୁ ଶୁଣିବାକୁ ପଡ଼ିଛି। ଇଏ ଭାଷାର ବିରୋଧ ଥିଲା, ସେ ତାର ବିରୋଧ ଥିଲା, ସେ ତାର ବିରୋଧ ଥିଲା। ଆମେ କାହା କଥା ଶୁଣିନୁ। ମୁଁ ଅନ୍ତତଃ କାହା କଥା ଶୁଣି ନାହିଁ। ମୁଁ ଯାହାକୁ କୁହାଯାଉଛି ଯେ ଇଏ ତାଙ୍କର ପାଖ ଲୋକ ଥିଲା, ଇଏ ତାଙ୍କର ପାଖ ଲୋକ ଥିଲା, ଆରେ ଆମେ ଭାଷାକୁ ଯାଉଛୁ କାର୍ଯ୍ୟକାରୀ କରିବା ପାଇଁ। କିଏ କାହା ପାଖ ଲୋକ ଥିଲା ଆମର କ'ଣ ମିଳିବ? ଆମର ଦରକାର କିଏ କ'ଣ କଣ୍ଟ୍ରିବ୍ୟୁଟ୍ କେତେ କରିଛି ଏବଂ ଯେଉଁ କଣ୍ଟ୍ରିବ୍ୟୁସନଟା କରିଛି ତାର ପଜିଟିଭ ସାଇଡ଼ଟାକୁ ଆମେ ଦେଖୁଛୁ, ସେ କେମିତି ଭାବେ କାର୍ଯ୍ୟକାରୀ ହେବ। ଏବଂ ଆମେ ଦେଖିଲୁ ଏବଂ ଟ୍ରେନିଂରେ ମଧ୍ୟ ଯେଉଁଠି ଭୁଲ ଅଛି, ଟ୍ରେନିଂରେ ଯେଉଁଠି ମଧ୍ୟ ବଦଳିବା ଦରକାର, ସେ ପରାମର୍ଶ ମଧ୍ୟ ଆମେ ସମ୍ପୃକ୍ତ ଡିପାର୍ଟମେଣ୍ଟକୁ ଦେଇଛୁ। ହେଲା କି? ମାନେ ତେଣୁ ଦେଖନ୍ତୁ, ଶବ୍ଦକୋଷକୁ ଦେଖିଲୁ, ଟ୍ରେନିଂକୁ ଦେଖିଲୁ, ଆଉ ଲୋକମାନଙ୍କ ସହିତ ମିଶିଲୁ, ଯେଉଁମାନେ ଆସୁଛନ୍ତି ଅଫିସର୍ସ, ସେମାନେ ଟ୍ରେନିଂ ନେବା ପାଇଁ, ତାଙ୍କ ସହିତ ମଧ୍ୟ ମିଶିଲୁ, ତାଙ୍କ ସହିତ ମଧ୍ୟ ଇଣ୍ଟରାକ୍ସନ୍ କଲୁ। ତା ଛଡ଼ା ୟା ଭିତରେ ମଧ୍ୟ ସଚିବ ସ୍ତରରେ କେତେ ଲୋକଙ୍କ ସହିତ ଆମେ ୟା ଭିତରେ ପର୍ସନାଲ ମଧ୍ୟ ଇଣ୍ଟରାକ୍ସନ୍ କଲୁ। ଏବଂ ସଚିବ ସ୍ତରରେ ଯେଉଁ କଲୁ, ସେଥିରେ ଗୋଟେ ଭଲ ସୁଫଳ ମିଳିଲା। ଆମେ ଦେଖିଲୁ ଯେ ଅନେକ ସଚିବ ଯେଉଁମାନେ ନନ୍ ଓଡ଼ିଆ, ସେମାନେ ବର୍ତ୍ତମାନ କରିବା ପାଇଁ ରାଜି ଅଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବେ ସେମାନେ ଆମ ସହିତ ଏକମତ ଅଛନ୍ତି। ସରକାର ଯାହା ଚାହୁଁଛନ୍ତି ଆମେ ତାହା କରିକିରି ଦେଖେଇ ଦେବୁ, ଏ କଥା ମଧ୍ୟ ଅଛି ବର୍ତ୍ତମାନ। ତେଣୁ ଆମେ ସବୁ ସ୍ତରରୁ ସଂଗ୍ରହ କଲା ପରେ ଆମେ ୟାକୁ ଏଭଳିଆ ଜେନେରାଲ ଆଡମିନିଷ୍ଟ୍ରେସନ ଗୋଟେ ଚିଠି କଲେ। ଏଇଠି ଖାଲି ଗୋଟେ କଥା ଟିକେ ମୋତେ ଟିକେ, ଏଇଠି ଗୋଟେ କଥା କହିଦେଉଛି, ଯେଉଁଟା ତୁମ ବାବୁ କହୁଥିଲେ, ସେ ଯେଉଁ କଥାଟା କହୁଥିଲେ ଯେ ଗୋଟେ ମାଇଣ୍ଡ ସେଟ୍, ଇଏ ଭାଷାଟାକୁ ଆମେ ବ୍ୟବହାର କରିବା, ଇଏ ହେଉଛି ଆମର ମାତୃଭାଷା, ଆମ ମାତୃଭାଷାକୁ ନେଇ ଆମେ ଗର୍ବ ଅନୁଭବ କରିବା ଏବଂ ଏ ଗର୍ବଟାକୁ କେବଳ ଆମେ କହିଲା ବେଳେ ନୁହଁ, ଆମେ କହିଲା ବେଳେ, ପଢ଼ିଲା ବେଳେ, ଖବରକାଗଜ ବ୍ୟବହାର କଲାବେଳେ, ସବୁ କ୍ଷେତ୍ରରେ, ଏମିତିକି ବାହାରେ ଯେତେବେଳେ ଯାଉଛେ, ତାଙ୍କ ସହିତ ଯେତେବେଳେ ଆମେ ବାର୍ତ୍ତାଳାପ କରୁଛେ, ସେ ବାର୍ତ୍ତାଳାପ ସମୟରେ ମଧ୍ୟ ଆମେ ଓଡ଼ିଆର ଟେକ ରଖିବା ପାଇଁ, ଓଡ଼ିଆର ସ୍ୱାଭିମାନ ବଞ୍ଚାଇବା ପାଇଁ, ଓଡ଼ିଆ ଜାତିର ତାର ଯେଉଁ ଗୌରବବୋଧ, ସେଇ ରାସ୍ତାରେ ଆମେ ଯିବା ପାଇଁ ସେଇଭଳିଆ ଗୋଟେ ଉଦାର ମାନସିକତା ଆମ ଭିତରେ ରହିବା ଉଚିତ। କିନ୍ତୁ ଏଇ ଯେଉଁ ପ୍ରସଙ୍ଗର କ୍ରମେ ଏଠି ଆସିଲା ଯେ ଅନେକ ଓଡ଼ିଆ ଅଛନ୍ତି, ସେମାନେ ତାଙ୍କ ପିଲାମାନଙ୍କୁ ଇଂରାଜୀ ମାଧ୍ୟମରେ ପାଠ ପଢ଼ାଉଛନ୍ତି, ଏଇ ଯେଉଁ କଥାଟି, ଏହା ସତ୍ୟ, ଏହା ଘଟୁଛି ଏବଂ ଏହା ଅନେକାଂଶରେ ମଧ୍ୟ ଓଡ଼ିଆକୁ ବ୍ୟବହାର କରିବାରେ ଅନ୍ତରାୟ ସୃଷ୍ଟି କରୁଛି। କିନ୍ତୁ ଏହା ଏଭଳି ଏକ ସମସ୍ୟା, ଯେଉଁ ସମସ୍ୟାକୁ ଆମେ ଏତେ ସହଜରେ ବନ୍ଦ କରିଦେଇପାରିବା ନାହିଁ କିମ୍ବା ନିୟନ୍ତ୍ରିତ କରିବା ନାହିଁ। କାରଣ ଯେଉଁ ଲୋକଟି, ସେ ତ ଗୋଟେ ସ୍ୱାଧୀନଚେତା ମଣିଷ କରୁଛି ନା, ତାର ସବୁ ଯାକ ସ୍ୱାଧୀନତା ଅଛି, ଫଣ୍ଡାମେଣ୍ଟାଲ ରାଇଟ୍ସ ଅଛି, ସେ ତାର କରିବ।
ନାଇଁ, ମୁଁ ଓଡ଼ିଆ, ମୁଁ ଓଡ଼ିଆକୁ ନେଇକି ଗର୍ବ କରିବି, ତା ଅର୍ଥ ନୁହେଁ ମୁଁ ଅଲଗା ଭାଷାକୁ ଶିଖିବି ନାହିଁ, ଅଲଗା ଭାଷା ପଢିବି ନାହିଁ। ଇଏ ପ୍ରତିବନ୍ଧକ ଅନ୍ତତଃ ଲାଗିବା କଥା ନୁହେଁ। ଏ ରୂଢ଼ିବାଦୀ ମାନସିକତା ଅନ୍ତତଃ ଆସିଲେ ତ କେହି ଗ୍ରହଣ କରିବେନି ୟାକୁ।
ସେଟା ନାଇଁ, ସେଟା ଆମେ କରୁନୁ। ଶୁଣନ୍ତୁ, ଶୁଣନ୍ତୁ, ସେ
ଆଲୋଚନାର ଯେଉଁ ଆଧାର ରହିଛି ଯେ ଓଡ଼ିଆ ଭାଷାରେ ଓଡ଼ିଶାର ଶାସନ ହେବା ଦରକାର, ଯେଉଁ କଥା
ବିଜୁ ଜନତା ଦଳର ମୁଖପାତ୍ର କହୁଥିଲେ ଯେ ସେ ମାନସିକତା ଆମର ରହିବା ଦରକାର, ସେ ମାନସିକତା ଆମ ଭିତରେ ତିଆରି ହେବା ଦରକାର। କିନ୍ତୁ ଆରମ୍ଭ ତ କେଉଁଠୁ ଗୋଟେ ହେବା ଦରକାର, ଆରମ୍ଭ ଅନ୍ତତଃ ପ୍ରଶାସନିକ ସ୍ତରରୁ ହେବା ଦରକାର, ସେ ଦୃଢ଼ ମାନସିକତା ପ୍ରଶାସନିକ ସ୍ତରରେ ଆସିବା ଦରକାର। ଯେଉଁ କଥା ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ କହିଲେ ଯେ ପ୍ରୟାସ ଚାଲିଛି, ପ୍ରଶିକ୍ଷଣ ଦିଆଯାଉଛି, ଖୁବ୍ ଶୀଘ୍ର ଏଇଟାକୁ ଆମେ କାର୍ଯ୍ୟକାରୀ ହେବା ଦେଖିବୁ। କିନ୍ତୁ ସେ ପ୍ରଶିକ୍ଷଣ ପ୍ରକୃତରେ କେଉଁ ଆଧାରରେ ହେଉଛି? ଗୋଟିଏ କଥା, ଗୁରୁତ୍ୱପୂର୍ଣ୍ଣ କଥା କହିଲେ ପ୍ରଫେସର ମଲ୍ଲିକ ଯେ ଅନ୍ତତଃ ଗୋଟେ ଇଂରାଜୀ ଶବ୍ଦର ଓଡ଼ିଆକରଣ ବା ତାର ଓଡ଼ିଆ ଖୋଜିବାର ଗୋଟେ ଯେଉଁ ପ୍ରଚେଷ୍ଟା ହେଉଛି, ତା ଭିତରେ ଗୋଟେ ବିକଳାଙ୍ଗ ଶବ୍ଦଟିଏ ଆସୁଛି, ଯାହାକୁ ସହଜରେ ନା ଆମେ ଗ୍ରହଣ କରିପାରିବା ନା ଆମ ପରପିଢ଼ି ମଧ୍ୟ ତାକୁ ଦେଖିପାରିବେ ବା ତାକୁ ତର୍ଜମା କରିପାରିବେ। ପ୍ରକୃତରେ ଆର ଗୋଟେ ସମାଧାନର ସୂତ୍ରଟି ବାହାରିବା ଦରକାର। ଓଡ଼ିଆ ଭାଷାକୁ ନେଇକି ଦୀର୍ଘ ସମୟ ଧରି ଲଢ଼େଇ କରିଥିବା, ଓଡ଼ିଆ ଭାଷାକୁ ନେଇକି ଅନେକ ଗବେଷଣା କରିଥିବା ଆମ ସହିତ ଶ୍ରୀଯୁକ୍ତ ପବିତ୍ର ମହାରଥା ଅଛନ୍ତି। ଶ୍ରୀଯୁକ୍ତ ମହାରଥା, ମୁଁ ଗୋଟେ ନକଲ ଆପଣଙ୍କ ଆଗରେ ରଖୁଛି, ଗୋଟେ ନମୁନା ଆପଣଙ୍କ ଆଗରେ ରଖୁଛି। ନୂଆଖାଇ ପର୍ବ ଉପଲକ୍ଷେ ଗୋଟିଏ ଛୁଟି ବାବଦରେ ଗୋଟିଏ ବିଜ୍ଞପ୍ତି ବାହାରିଥିଲା। ସେ ବିଜ୍ଞପ୍ତିରେ କିଛି ଶବ୍ଦ ଯେଉଁଟା କେଉଁଠି ନା କେଉଁଠି ମୋତେ ବି ଖଟକୁଛି ଯେ ଏଭଳି ଶବ୍ଦକୁ କାହିଁକି ଆମେ ବ୍ୟବହାର କରିବା। ତା ଭିତରେ ଗୋଟିଏ ଶବ୍ଦ ଅଛି ଯାହା ହେଉଛି ମାଜିଷ୍ଟ୍ରିଆଲ ବା କୋର୍ଟ କାର୍ଯ୍ୟନିର୍ବାହୀ, ଏ କଥା ଦିଆହେଇଛି। ଏଇଟା ଅଦାଲତି ମାମଲା ବା ଅଦାଲତି ପ୍ରସଙ୍ଗ ଆମେ କରିପାରିବା, କାହିଁକି ମାଜିଷ୍ଟ୍ରିଆଲ ଭଳି ଗୋଟିଏ ଶବ୍ଦକୁ ଆମେ ବ୍ୟବହାର କରିବା ଯେଉଁଟାର ଓଡ଼ିଆ ଅଛି? ଆଉ ଯେଉଁଟାର ଓଡ଼ିଆ ନାହିଁ ତାକୁ ଟାଣି ଓଟାରିକି ଗୋଟିଏ ଓଡ଼ିଆ ତିଆରି କରିବା, ଯେଉଁଟାକି ଗୋଟେ ମାନେ ଗ୍ରହଣୀୟତା ମିଳିପାରୁନି, ସେଇଭଳି ଗୋଟିଏ ନମୁନା ତା ଭିତରେ ଅଛି। ସେଇଥିରେ ସଫ୍ଟ କପିର ଓଡ଼ିଆକରଣ ହେଉଛି ଅସ୍ପର୍ଶକ ନକଲ। ଅସ୍ପର୍ଶକ ନକଲକୁ ଗୋଟିଏ ସାଧାରଣରେ ଓଡ଼ିଆ ବ୍ୟକ୍ତିଟେ ଚିନ୍ତା ବି କରିବେ, ତାକୁ ବୁଝିବେ। ସଫ୍ଟ କପି କହିଲେ ସହଜରେ ବୁଝିଯିବେ। ଯେଉଁଠି ଇଂରାଜୀକୁ ସହଜରେ ବୁଝାଯାଇପାରିବ ତାହା ସହଜରେ ନିଆଯାଇପାରିବ, ଯେଉଁଠିକି ଇଂରାଜୀର ଓଡ଼ିଆଟି ସହଜରେ ଅଛି ତାକୁ ଇଂରାଜୀରେ ପରିବେଶିତ କରାଯାଉଛି। ଇଏ ପ୍ରକାର ସ୍ଥିତିକୁ ଆମେ କେମିତି ନେଇପାରିବା, ଶ୍ରୀଯୁକ୍ତ ପବିତ୍ର ମହାରଥା?
ବନ୍ଦେ ଉତ୍କଳ ଜନନୀ।
ଆଜ୍ଞା।
ବନ୍ଧୁମାନେ, ଆମେ ସମସ୍ତଙ୍କୁ ଏ ପ୍ୟାନେଲ ଡିସ୍କସନ୍ ସହିତ ଓଡ଼ିଶାର ସମସ୍ତ 4 କୋଟି ଓଡ଼ିଆ ଆମକୁ ଦେଖୁଛନ୍ତି। ଯେଉଁ କଥାଟି ଆପଣ କହିଲେ, ମୁଁ ଆପଣଙ୍କୁ ସ୍ପଷ୍ଟ କରିଦେବାକୁ ଚାହେଁ। 1999 ମସିହାରେ ଗୋଟିଏ ନୋଟିଫିକେସନ୍ ସରକାର କରିଥିଲେ। ସେଥିରେ ସ୍ପଷ୍ଟ ଭାବେ କହିଛନ୍ତି, ଯେତେବେଳେ ଗୋଟେ ଇଂରାଜୀ ଶବ୍ଦକୁ ଓଡ଼ିଆ ଶବ୍ଦ ମାନେ ଶବ୍ଦକୋଷ ଆଣିକି ତାକୁ ଟ୍ରାନ୍ସଲେସନ୍ କଲାବେଳେ ଯଦି କିଛି ଅସୁବିଧା ହୁଏ ବା ସେଠି ଯଦି ଭାବଗତ ବୁଝେଇ ପାରୁନଥିବ ବା ଅପ୍ରକାଶ ହେଉଥିବ, ସେ ଜାଗାରେ ଓଡ଼ିଆରେ ସିଧା ସେ ଶବ୍ଦଟିକୁ ଲେଖିବେ। ଧରନ୍ତୁ ସିଏ ଗୋଟା କହୁଥିଲେ ଡେଲିଭରି, ପ୍ରସବ ନ ଲେଖିକିରି ସେ ଡେଲିଭରି ଶବ୍ଦଟାକୁ ଓଡ଼ିଆରେ ଲେଖ, କିଛି ଅସୁବିଧା ନାହିଁ।
କିନ୍ତୁ ମାଜିଷ୍ଟ୍ରିଆଲ ଅଦାଲତି ମାମଲା ନ ଲେଖି ମାଜିଷ୍ଟ୍ରିଆଲ ପ୍ରସଙ୍ଗ।
ଆମର କଥା ହଉଛି ନା, ଶୁଣନ୍ତୁ, ମାଜିଷ୍ଟ୍ରେଟ ପ୍ରସବ କେମିତି ହବ କହୁନା? ସେଇଥିପାଇଁ ତ କହୁଛି, ସେଟାକୁ ସେ ଡେଲିଭରି ଶବ୍ଦଟାକୁ ଓଡ଼ିଆରେ ଲେଖାଯାଉ, ତେଣୁ ଆମର କୌଣସି ଅସୁବିଧା ନାହିଁ। କଥା ହେଉଛି, ଯେତେବେଳେ 1936 ମସିହାରେ ଓଡ଼ିଶା ଭାଷାଭିତ୍ତିକ ରାଜ୍ୟ ଭାବେ ଆମେ ପ୍ରଥମ ଭାବେ ସ୍ୱାଧୀନତା ପୂର୍ବରୁ ଆମର ରାଜ୍ୟ ପ୍ରକାଶ ଦେଲା, ସେ ଦିନଠାରୁ ଆମେ ସମସ୍ତ କାର୍ଯ୍ୟ ଓଡ଼ିଆରେ କରିବା ପାଇଁ ଚିନ୍ତା କଲେ। କାରଣ 1980 ମସିହାରୁ ଆମର ଏ ଆନ୍ଦୋଳନ ଚାଲିଛି, ଆଜିକାର ନୁହେଁ। ସମ୍ବଲପୁରରେ ଯେତେବେଳେ ଏଇ ଭାଷାକୁ ନେଇକରି ସମ୍ବଲପୁରଠୁ ଆରମ୍ଭ କରି ଏ ସମସ୍ତ ଜିଲ୍ଲା ଯେତେବେଳେ ଏକାଠି ହେଲେ, ଏକାଠି ହେଇକି ଓଡ଼ିଶା ରାଜ୍ୟ ଗଠିତ ହେଲା। ଯଦି ସେଇ ମାନସିକତାକୁ ଆମେ ଯିବା, ଆମର ପୂର୍ବଜ ଯାହା ଛାଡ଼ି ଯାଇଛନ୍ତି ତାଙ୍କର ସୁରକ୍ଷା ହେଉଛି ଆମର ପ୍ରଥମ କର୍ତ୍ତବ୍ୟ। ତେଣୁକରି ସମସ୍ତ ସରକାରୀ ଦପ୍ତରରେ ସମସ୍ତ କାର୍ଯ୍ୟ ଓଡ଼ିଆ ହେବା ପାଇଁ ବାଧ୍ୟ। ସେଥିପାଇଁ 1948 ମସିହାରେ ଯେତେବେଳେ କହୁଥିଲେ ଲକ୍ଷ୍ମଣ ମିଶ୍ର ଆଣିଥିଲେ ସେ ପ୍ରସ୍ତାବଟିକୁ ଏବଂ ବିରୋଧ ହେଲେ, ଆମର ଏଇ ଆସେମ୍ବଲି ବିଧାନସଭାରେ ବିରୋଧ କରାଗଲା, ବାଧ୍ୟ ହେଇକି ସେଟା ୱିଡ୍ର କଲେ। କାହିଁକି ୱିଡ୍ର କଲେ? ଯେ ପରବର୍ତ୍ତୀ ସମୟରେ ଆସିପାରିବ, ନଚେତ ପୁଣି 15 ବର୍ଷ ପର୍ଯ୍ୟନ୍ତ ସେଟା ଆସିପାରିବ ନାହିଁ। ଯାହାଫଳରେ ସେଇ ବିଧାନସଭାରେ ନବଘୋଷ ଚୌଧୁରୀ ମଧ୍ୟ ଏମଏଲଏ ଭାବେ ଥିଲେ ବା ବିଧାୟକ ଭାବେ ଥିଲେ, ଯାହା ପରବର୍ତ୍ତୀ ସମୟରେ 1954 ଆଇନ ଆଣିଲେ। କିନ୍ତୁ ଗୋଟିଏ ଭୁଲ ସେଠି ରହିଗଲା, ଆଇନ ଆସିଗଲା କିନ୍ତୁ ତାର ନିୟମାବଳୀ, ଆଇନ ଚାଲିବା ପାଇଁ ହେଲେ ତାର ଗୋଟେ ବିଧି ଦରକାର, ଗୋଟେ ବ୍ୟବସ୍ଥା ଦରକାର, ରାସ୍ତା ଦରକାର। ସେ ରାସ୍ତାଟି ହେଇପାରିନା, ଯୋଉଟାକି ଆମେ ନିୟମାବଳୀ କହୁଛେ। ସେ ନିୟମାବଳୀ ହେଇପାରିନଥିଲା ବୋଲି ଜାନକୀ ବାବୁ ବୋଧ ହୁଏ ତା ଭିତରେ ପଶି ପାରିନଥିଲେ, ବୋଧ ହୁଏ ସେ କରିପାରିଥାନ୍ତେ, କରି ହେଇନଥିଲା ବୋଲି ଏ ପର୍ଯ୍ୟନ୍ତ ଆସିଲା। ଯାହାଫଳରେ କି 2015 ମସିହାରେ ଗଜାନନ ମିଶ୍ର ସେ ଅନଶନ ବସିଲେ। ଏଇ ତାପରେ ଆମର କଳାପତାକା ଭାଷା ଆନ୍ଦୋଳନ, କଳାପତାକା ଅଭିଯାନ ଆରମ୍ଭ ହେଲା ଏବଂ 2017 ମସିହାରୁ, 2016 ମସିହାରୁ ଆମର ଆରମ୍ଭ ହେଲା, 13/4/2016ରୁ 19/9/2018 ପର୍ଯ୍ୟନ୍ତ। ୟା ଭିତରେ ସରକାର କ୍ୟାବିନେଟ୍ ଗୋଟେ ପୁରୀରେ ଗୋଟେ ଐତିହ୍ୟ କ୍ୟାବିନେଟ୍ କଲେ, ସେଥିରେ କିଛି ସଂଶୋଧନ ଆଣିଲେ। ତାପରେ 2016 ମସିହାରେ ଗୋଟେ କରିଥିଲେ, ଗୋଟେ ଅଧିନିୟମ ଗୋଟେ କରିଥିଲେ, ସେଇଟା କରିଥିଲେ। ପୁଣି 2017 ଡିସେମ୍ବରରେ ଗୋଟେ କଲେ। ଏମିତି ହେଇ ହେଇ 19/9/2018ରେ ସମ୍ପୂର୍ଣ୍ଣ ଭାବେ ଯେ ଆମେ ଦଣ୍ଡବିଧାନ ବ୍ୟବସ୍ଥା ନିୟମାବଳୀ ରଖିବୁ। ତାପରେ ଇଏ 8 ମାସ ଆ ଭିତରେ ପଳେଇଗଲା।
ତାପରେ 17/8/2019 ମସିହାରେ ନିୟମାବଳୀଟି ଆଣିଲେ, ଯେଉଁମାନେ ବ୍ୟବସ୍ଥା ଓଡ଼ିଆରେ ନ କରିବେ ସେମାନଙ୍କୁ ଦଣ୍ଡବିଧାନ 1962 ଯେଉଁଟା CCA rule ତାଙ୍କର ଅଛି ସେ ଅନୁସାରେ କରିବେ। ଏବଂ ଯେଉଁମାନେ ଭଲ ଭାବରେ ଧରନ୍ତୁ ଡେଲିଭରିକୁ ଶବ୍ଦ ଭଲ ଶବ୍ଦ ଭାବରେ ବା ଯେଉଁଟାକି ଆମର ଆକ୍ଷରିକ ଓଡ଼ିଆ ଶବ୍ଦରେ ବା ଓଡ଼ିଆ ଶବ୍ଦ ଯେଉଁଟା ବୁଝିଲା ଭଳିଆ ହେବ, ସେମାନଙ୍କୁ ପୁରସ୍କୃତ ମଧ୍ୟ କରାଯାଏ, ସେ କଥା ବ୍ୟବସ୍ଥା ରହିଲା। କିନ୍ତୁ ଏ ଯେଉଁ ଇଚ୍ଛାଶକ୍ତି ଓ ମାନସିକତା ତାହା ଏ ପର୍ଯ୍ୟନ୍ତ ବଳବତ୍ତ ରହିଛି।
ଆଚ୍ଛା।
ଇଚ୍ଛା ଶକ୍ତି ଅଛି କିନ୍ତୁ ମାନସିକତା ନାହିଁ। ଇଚ୍ଛା ଶକ୍ତି ଅଛି, ଆମେ ଯଦି ଓଡ଼ିଆରେ କରିବୁ ଭୋଟ ପାଇବୁ, ଅସ୍ମିତା କଥା ଆଣିକିରି ଅସ୍ମିତା କଥା ଆସିଲା, ଭୋଟ ଆସିଲା। କିନ୍ତୁ ଏଇ ଯୋଉ ମାନସିକତା ଆମର ଆସିବା ଦରକାର ଯେ ଆମେ କରିବୁ। ଯୋଉ କଥା ତୋମନାଥ ବାବୁ ଗୋଟେ କଥା କହୁଥିଲେ, ମୁଁ ସେ ବିରୋଧ କରୁଛି ଭଲ ଭାବରେ। ଆମର ପିଲାମାନେ ପାଠ ପଢିବେ। ଆମେ ଯେତେବେଳେ ଆନ୍ଦୋଳନ କରୁଥିଲୁ ଆମକୁ ସାଂଘାତିକ ଭାବେ ଆକ୍ରମଣ କରୁଥିଲେ, ଆଜ୍ଞା ଆପଣଙ୍କ ପିଲାମାନେ ଇଂରାଜୀରେ ପାଠ ପଢିବେ ଅର୍ଥାତ୍ ଏଠି ଓଡ଼ିଆ ଭାଷା କଥା ଆପଣ କହିବେ? ମୁଁ ନୋ, ଆମର ପିଲା ପାଠ ପଢିବା ପାଇଁକା, ପାଠ ପଢିବା ପାଇଁ, ଜ୍ଞାନ ଆହରଣ କରିବା ପାଇଁକା ଯେକୌଣସି ଭାଷାରେ ପାଠ ପଢିପାରିବେ, କୌଣସି ପ୍ରତିବନ୍ଧକ ନାହିଁ।
ଏକଦମ।
କିନ୍ତୁ ଯେତେବେଳେ ସରକାର କଥା କହୁଛନ୍ତି, ସରକାର ଦରମା ନେଉଛନ୍ତି, ସରକାରୀ ତହବିଲ ପଇସା ନେଉଛନ୍ତି, ଏ ସମସ୍ତ କଥା ଓଡ଼ିଆରେ କରିବା ପାଇଁ ଆମର ବାଧ୍ୟ।
ଓଡ଼ିଆରେ କହିବା ଦରକାର। ଠିକ ଠିକ। ହୁଁ
ତେଣୁ ସେଥିପାଇଁ ଦଣ୍ଡବିଧାନ ହେବାର କିଛି ଅସୁବିଧା ନାହିଁ।
ହୁଁ
ତେଣୁ ସେ ଦଣ୍ଡବିଧାନ ଯେଉଁ ହେଇଛି ତାହା ପାଳନ କରିବା ଦରକାର।
ହୁଁ
କିନ୍ତୁ ପ୍ରକୃତ ପକ୍ଷେ ଆମେ ସମସ୍ତେ ଆଲୋଚନା କରି ଯେତେବେଳେ ଆମେ ବସିଥିଲୁ, ମନ୍ତ୍ରୀ ଗୋଟିଏ ମିଟିଂ ନେଇଥିଲେ, ସେତେବେଳେ ମୁଁ ସ୍ପଷ୍ଟ ଭାବେ କହିଥିଲି କିଛି ବେଶୀ ନାହିଁ, ମାତ୍ର 3 ମାସର ହେଉଛି ସମୟସୀମା ଏବଂ ଆଉ 3 ମାସ ତାଙ୍କୁ ଗ୍ରେସ୍ ଦିଆଯାଉ।
ହୁଁ ହୁଁ ହୁଁ
6 ମାସ ଭିତରେ ସରକାର ଚାହିଁଲେ, ଯଦି ସରକାରଙ୍କ ମାନସିକତା ଆସେ, 6 ମାସ ଭିତରେ ସମସ୍ତ ଦପ୍ତରରେ ଓଡ଼ିଆ ହେଇପାରିବ, କିଛି ଅସୁବିଧା ନାହିଁ।
ହୁଁ ହୁଁ ହୁଁ
କିନ୍ତୁ ଏଇଠି ଯୋଉ ରହୁଛି ବାଧାଟି କୋଉଠି ରହିଛି ଯେ ଯୋଉ ଅଫିସ ସ୍ତରରେ ଯୋଉ ଅସୁବିଧାଟି ଅଛି ସେଇଟା ସମ୍ପୂର୍ଣ୍ଣ ସବୁଦିନ ପାଇଁ ରହିଛି।
ହୁଁ
କାରଣ ଆପଣ ଦେଖିବେ ଏଇ ନବୀନ ସରକାର ପିରିୟଡ଼ରେ ଯୋଉ ଓଡ଼ିଆ ଅଫିସର ମାନେ ଥିଲେ ସମସ୍ତେ ବିରୋଧ କରିଥିଲେ, କିନ୍ତୁ ଜଣେ ଓଡ଼ିଆ ଅଣ ଓଡ଼ିଆ ଅଫିସର ତାକୁ ସମର୍ଥନ କରିକି ଆମକୁ ନିୟମାବଳୀ ପର୍ଯ୍ୟନ୍ତ ଆସିଲା କଥା, ଆମର ଓଡ଼ିଆ ଅଫିସର।
ହୁଁ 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 ହୁଁ
ଆଜି ମଧ୍ୟ ସେଇ କଥା ମୁଁ ଭାବୁଛି ଯେ ପୂର୍ଣ୍ଣବାବୁଙ୍କର ମାନସିକତା ଅଛି ଯେ ଆମେ କେମିତି ଓଡ଼ିଆରେ କରିବୁ।
ହୁଁ ହୁଁ
ପ୍ରଧାନମନ୍ତ୍ରୀ ମୋଦି ଦେଇ ଦେଇ ଯାଇଛନ୍ତି, ସରକାରଟାକୁ ଦେଇ ଦେଇ ଅସୁବିଧା ସରକାରଟାକୁ ଦେଇ ଦେଇ ଯାଇଛନ୍ତି, ତାଙ୍କର ମାନସିକତା ଅଛି ବୋଲି ଦେଇ ଦେଇଛି।
ହୁଁ ହୁଁ
କିନ୍ତୁ ବର୍ତ୍ତମାନ ଯୋଉ ସରକାରୀ ସ୍ତରରେ ଯୋଉ ମାନସିକତା ଆସୁଛି, ମୁଁ ବୋଧ ହୁଏ ଭାବୁଛି ଏଇଟା ଯୋଉ କଥାରେ କହନ୍ତିନି ଯେ ସାହୁ ପୁଅ କହିଯାଇଛି ପାକଲା ଧାନରେ ମଇ ଦଉଛି, ଇଏ ସେଇ କଥାଟି ବର୍ତ୍ତମାନ ଚାଲିଛି।
ହୁଁ ମଇ ଦେଉଛି। ହୁଁ ହୁଁ
ପାକଲା ଧାନରେ ମଇ ଦିଆ ଚାଲିଛି, ଅର୍ଥାତ୍ ମାନସିକତା କେତେ ଦୂର ଅଛି ତାହା ଟିକେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଇଛି।
ହୁଁ ଓକେ, ଡକ୍ଟର ଦେବାଶିଷ ଭୂଇଆ, ଅନ୍ତତଃ ଲାଗୁଛି କି ସରକାର ଯେଉଁଭଳି ଭାବେ କହୁଛନ୍ତି, ବିଗତ 27 ତାରିଖରେ ଆମେ ଦେଖିଥିଲେ ଯେଉଁ ଚିଠି ଆସିଲା, ସେଇ ଅନୁଯାୟୀ ଖୁବ୍ ଶୀଘ୍ର ଓଡ଼ିଆ ଭାଷା ପ୍ରଭାବୀ ଭାବେ କାର୍ଯ୍ୟକାରୀ ହେଇଯିବ, ଆପଣ ଅନୁଭବ କରୁଛନ୍ତି?
ନାଇଁ, ମୁଁ ଅନୁଭବ କରୁଛି ଇଏ ବେଶୀ କାର୍ଯ୍ୟକାରୀ ହେଇପାରିବ ନାହିଁ। ତା କାରଣ ପବିତ୍ର ଯାହା କହୁଥିଲେ ମୁଁ ସର୍ଟରେ କହୁଛି।
ହଁ ହଁ, ସର୍ଟରେ ଟିକେ। ହୁଁ
ପ୍ରକୃତରେ ଘଟଣାଟା ହେଉଛି ଯେ ଏଇ କଥା ଅଫିସରମାନଙ୍କ ଭିତରେ ଯେଉଁ କାର୍ଯ୍ୟକାରିତା ହେବା ଏବଂ ସେମାନଙ୍କର ମନୋବଳ ଦରକାର। କାରଣ ସୁରେନ୍ଦ୍ର ମହାନ୍ତି ତାଙ୍କର ପୁସ୍ତକ ସୁରେନ୍ଦ୍ର ବିଚିତ୍ରାରେ ଏକଥା ମଧ୍ୟ ଲେଖିଛନ୍ତି।
ଆଚ୍ଛା, ଓକେ ଓକେ, ଓକେ ଓକେ, ଆଉ ବେଶୀ ସମୟ ନାହିଁ।
ହେଲା, ଇଏ ହେଲା ଗୋଟିଏ କଥା, ଇଏ ହେଲା ଗୋଟିଏ କଥା।
ସୁଧୁ ତୁମନାଥ ପଣ୍ଡା, ଯେଉଁ କଥା ଆପଣ ଅନ୍ତତଃ ପ୍ରୟାସ କରିଥିଲେ, ଆଇନ ଆଣିଥିଲେ, ବ୍ୟବସ୍ଥା କରିଥିଲେ, ବର୍ତ୍ତମାନ ଆପଣ ଅନୁଭବ କରୁଛନ୍ତି କି ନୂଆ ସରକାର ନୂଆ ବ୍ୟବସ୍ଥା ଭିତରେ ସରକାର ସବୁକିଛି କରିଦେଇ ପାରିବେ ନା କିଛି ପ୍ରତିବନ୍ଧକ ସରକାରଙ୍କ ପାଇଁ ବି ରହିବ?
ନାଇଁ, ଆମେ ତ ଆଶା କରିବା, ଆମର ଶୁଭେଚ୍ଛା ରହିବ ନିଶ୍ଚିତ ଭାବେ ୟାକୁ କାର୍ଯ୍ୟକାରୀ କରିବେ।
ଆଚ୍ଛା। ହୁଁ
ଯେଉଁଠି ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯାହା ଭାଷା ପାଇଁ କରାଯାଇଛି ଓଡ଼ିଆ ଭାଷା ପାଇଁ, ତାକୁ ଆଗକୁ ନେବେ ବୋଲିକି।
ହୁଁ ହୁଁ
କିନ୍ତୁ ଯାହା ପବିତ୍ର ବାବୁ ଏଇଠି ଏବେ କହିଲେ, ଏଥିରୁ ଆପଣ କ'ଣ ବୁଝିଲେ?
ହୁଁ ହୁଁ
ଜଣେ ଅଣ ଓଡ଼ିଆ ଅଫିସର ସମର୍ଥନ କଲେ ନିୟମାବଳୀକି ଆଣିବା ପାଇଁ, ସବୁ ଓଡ଼ିଆ ଅଫିସର ମାନେ ବିରୋଧ କରୁଥିଲେ।
ହୁଁ
ମୁଁ ସେଥିପାଇଁ କହୁଥିଲି ଆପଣ ମାନସିକତାରେ ପରିବର୍ତ୍ତନ ହେବା ଦରକାର।
ହୁଁ
ଯେଉଁଦିନ ପର୍ଯ୍ୟନ୍ତ ଆଜ୍ଞା ସରକାର ଚାହିଁଲେ କେବଳ ଓଡ଼ିଶାରେ ଶାସନ ହେଇଯିବ ବୋଲି ଆପଣ ଯେଉଁ କହୁଛନ୍ତି, ମୁଁ ବର୍ତ୍ତମାନ ମଧ୍ୟ କହୁଛି ଆଜ୍ଞା ଏଇଟା ସମ୍ଭବ ନୁହଁ।
ହୁଁ ହୁଁ
ଯେତେ ଦିନ ପର୍ଯ୍ୟନ୍ତ ଆମେ ଯଦି ଓଡ଼ିଆ ଲୋକମାନେ, ଓଡ଼ିଆ ଅଫିସର ମାନେ ୟାକୁ ଗ୍ରହଣ କରିପାରିବେନି, ଆମର ଉଚ୍ଚାକାଂକ୍ଷା ଆମକୁ ନେଇକି ପହଞ୍ଚେଇଦେବ।
ହୁଁ
ଆମେ 5 ଜଣ ଆଲୋଚନା କରୁଛୁ ଆଜ୍ଞା ପ୍ୟାନେଲରେ, ଆମେ ତ ଶୁଦ୍ଧ ଓଡ଼ିଆରେ 10ଟା ଲାଇନ୍ ଆମେ କହିପାରୁନେ, ତା ଭିତରେ ଇଂରାଜୀ ଭାଷା 5ଟା ୱାର୍ଡ଼ ଥାଉଛି।
ହୁଁ ହୁଁ ନାଇଁ, ଇଂରାଜୀ ଭାଷାର ନାଇଁ, ଇଂରାଜୀ ଭାଷାର କିଛି ଇଂରାଜୀ ଭାଷାର ବିକଳ୍ପ ନାହିଁ, ଆପଣ ଏଟାକୁ ମାନିବାକୁ ପଡ଼ିବ।
ଏଇଭଳିଆ ଅସ୍ଥି ମଜାଗତ ହେଇଯାଇଛି।
ନହେଲେ ବା ଏଇ ସଫ୍ଟ କପିକୁ ଆମେ ଅସ୍ପର୍ଶ ନକଲ ବୋଲି କହିବା, ଯାହାକୁ କିଏ ବୁଝିବ କିଏ ବୁଝିପାରିବନି, ଏକଥା ହିଁ ରହିବ, ତାକୁ ବି ଗ୍ରହଣ କରିବାକୁ ପଡ଼ିବ।
ନା ତାହେଲେ ଗବେଷଣା, ତାହେଲେ ଆହୁରି ଗବେଷଣା କରିବା ଦରକାର ଯେ ଆମର ମୂଳଟା କୋଉଠି ଅଛି ଯୋଉଥିପାଇଁ ଆମେ ଓଡ଼ିଆରେ ସଫଳ ହେଇପାରୁନେ।
କିନ୍ତୁ କଥା ହେଉଛି କିନ୍ତୁ exact. Okay, professor Purnachandra Mallick, last reaction
ଆଉ ଆପଣ, ମୁଁ ଗୋଟେ
ନାଇଁ ନାଇଁ ନାଇଁ,
ଆଜ୍ଞା।
ଲାଇନ୍ ଖାଲି
ଶୁଣନ୍ତୁ,
ହଁ
କହିଦେଉଛି। ଆଉ ଯେଉଁ ଓଡ଼ିଆ ଅସ୍ମିତାକୁ ନେଇ ଶାସନକୁ ଆସିଲେ ବୋଲି କହୁନାହାନ୍ତି ଆଜ୍ଞା, ଯଦି ଓଡ଼ିଆ ଭାଷାଟା, ଯଦି ଓଡ଼ିଆ ଅସ୍ମିତା ପ୍ରକୃତରେ ନେଇକି ଆସିଥାନ୍ତି, ଓଡ଼ିଆ ଅସ୍ମିତାକୁ ରକ୍ଷା କରିବେ, ପୁନରୁଦ୍ଧାର କିଭଳି ଭାବେ କରୁଛନ୍ତି ତ ଆମେ ଦେଖୁଛେ, ଭାରତକୁ ଡାରତ ଲେଖାଯାଉଛି ଏବଂ ଅଣ ଓଡ଼ିଆ ଲୋକମାନେ ଆସି ଓଡ଼ିଆ ଅଧିକାରୀମାନଙ୍କୁ, ପୂର୍ବତନ ସୈନିକ ଯିଏ ଅଧିକାରୀ
ହଁ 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 ହଁ
ନାଇଁ,
ତାଙ୍କୁ ବାଡ଼େଇ ଦେଇ ପଳଉଛନ୍ତି।
ନାଇଁ ଟିକେ
ପ୍ରସଙ୍ଗ ତାହା ନୁହେଁ ତୁମନାଥ
ତେଣୁ
ଶୁଣନ୍ତୁ, ଟିକେ ଟିକେ
ବାବୁ,
ସେଇଭଳିଆ ମିଛ
ଟିକେ ଶୁଣନ୍ତୁ,
ତୁମନାଥ ବାବୁ,
ଅସ୍ମିତାରେ ଓଡ଼ିଆ
ସେ
ନାଇଁ ନାଇଁ
ଭାଷାକୁ ଆଣନ୍ତୁ ନାହିଁ।
ରାଜନୈତିକ
ଟିକେ ଟିକେ ଶୁଣନ୍ତୁ,
ପ୍ରସଙ୍ଗ ସେଇଟା ନୁହେଁ।
ଆଧାରକୁ କିଛି ନେବେ ତୁମନାଥ ବାବୁ?
ନାଇଁ ନାଇଁ
ମିଛ
Okay okay,
ଶୁଣନ୍ତୁ, କଥା ହେଉଛି ଟିକେ
ଅସ୍ମିତାରେ ଆଜ୍ଞା
professor Mallick,
ରହିତ,
ଓଡ଼ିଆ ଭାଷାର ପୁନରୁଦ୍ଧାର ହେଇପାରିବନି।
professor Mallick, okay.
ଗୋଟେ କଥା ହେଉଛି, ଶୁଣନ୍ତୁ, ଗୋଟେ କଥା ହେଉଛି, ମୁଁ ଯେଉଁ କଥାଟା କହିଲି, ଆକ୍ଚୁଆଲି ଯେକୌଣସି କାର୍ଯ୍ୟାଳୟରେ ବ୍ୟବହାର କରିବାକୁ ହେଲେ ପ୍ରଥମ କଥାଟା ହେଉଛି ଗୋଟେ ଶବ୍ଦକୋଷ, ଯେଉଁଟାରେ ଯେଉଁ ଟର୍ମିନୋଲୋଜି ଆମେ ବ୍ୟବହାର କରୁଛେ, ଶବ୍ଦାବଳୀ ବ୍ୟବହାର କରୁଛେ ଆମର ଫାଇଲ୍ ଗୁଡ଼ିକରେ ବା ନଥି ଗୁଡ଼ିକରେ, ସେଇ ତାର ସେ ଠିକ୍ ଅର୍ଥ ପ୍ରୟୋଗ କରୁଥିବା, ଭାଷାନ୍ତରଣ ଠିକ୍ ଭାବେ ହେଉଥିବା ଗୋଟେ ଶବ୍ଦଟିଏ ଦରକାର। ସେ ଶବ୍ଦ ପାଇଁ ବେଶୀ ଦରକାର କରିବ ପ୍ରଶାସନିକ ଶବ୍ଦକୋଷଟା ବେଶୀ ସାହାଯ୍ୟକାରୀ ହେବ।
କିନ୍ତୁ ଆଉ ଗୋଟିଏ କଥା ମୁଁ ଟିକେ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ଯେହେତୁ ଆମେ ବ୍ୟକ୍ତିଗତ ଭାବେ ବା ଆମ ଗଣମାଧ୍ୟମ ସଂସ୍ଥା ବ୍ୟକ୍ତିଗତ ଭାବେ ସେ ଆଧାରକୁ ଖୋଜିଥିଲା ବିଭିନ୍ନ ଜାଗାରୁ, ପ୍ରତ୍ୟେକ କୋଣରୁ ଆମେ ଦେଖୁଥିଲୁ ଯେ ପ୍ରକୃତରେ କେତେ ପରିବର୍ତ୍ତନ ହେଇଛି। ଯେତେବେଳେ ସରକାର ଆସିଲା ଆମେ ଦେଖିଲୁ ଓଡ଼ିଆର ସଂସ୍କୃତି, ଓଡ଼ିଆର ଝଲକ ମନ୍ତ୍ରୀମାନଙ୍କ ଫଳକରେ ଆସିଗଲା, କିନ୍ତୁ ସେଇ ପ୍ରତିଫଳନ ବିଭିନ୍ନ ଜାଗାରେ ଦେଖିବାକୁ ପାଇଲୁନୁ। ଆମେ ପୂର୍ବ ଓଡ଼ିଶାର ସ୍ଥିତିକୁ ବି ଦେଖିଲୁ, ପଶ୍ଚିମ ଓଡ଼ିଶାର ସ୍ଥିତିକୁ ବି ଦେଖିଲୁ, ଜିଲ୍ଲାପାଳଙ୍କର ଅଫିସ ଆଗରେ ମଧ୍ୟ ଇଂରାଜୀରେ ଲେଖାଯାଇଛି କଲେକ୍ଟର ଅଫିସ।
ନାଇଁ, ସେ ସବୁ ଠିକ୍, ସେ ସବୁ ଯାକ ଲେଖା ହେବାଟା ବି ଭୁଲ, ସେଟା ଚାଲିଛି, ସେ ଭୁଲ କଥାଟା ହିଁ ଚାଲିଛି।
ପ୍ରଶାସନିକ ଶବ୍ଦାବଳୀ ଦରକାର।
ନାଇଁ ଶୁଣନ୍ତୁ, ଯୋଉ କଥାଟି ନାଇଁ ସେଇ କଥା କହୁଛି ପରା, ସେଠି ଅତି ସହଜରେ ସେଇଟା ହେଇପାରନ୍ତା, ଆମେ କିନ୍ତୁ ଆମେ କରିନେ। ତେଣୁ ତା ପାଇଁ ମଧ୍ୟ ଆମର ଯେଉଁ ରହିଛି ଦଣ୍ଡବିଧାନ ବ୍ୟବସ୍ଥା ରହିଛି ବା ତାର ଯେଉଁ ଗୋଟେ ତାକୁ ତନଖିବା ପାଇଁ ଯେଉଁ ମେକାନିଜିମ୍ ଅଛି, ଯେଉଁ ବ୍ୟବସ୍ଥାଟି ଅଛି, ସେ ବ୍ୟବସ୍ଥାଟିକି ଆମେ ସୁଦୃଢ଼ କରୁଛୁ। ଏବଂ କେଉଁଭଳି ଭାବେ ଯିବ କଥାବାର୍ତ୍ତା ଇଏ ଯେଉଁ ଅଫିସର ସ୍ତରରେ ବା କାର୍ଯ୍ୟାଳୟ ସ୍ତରରେ, ପ୍ରଶାସନିକ ସ୍ତରରେ କି ପ୍ରଶାସନିକ ସ୍ତରରେ କେମିତି ବ୍ୟବହାର ହେବ, ସେ ସବୁ ଦିଗକୁ ଆମେ ଦେଖୁଛୁ ଏବଂ ଦେଖିକିରି ତାକୁ ମଧ୍ୟ ଆମେ ରେଗୁଲାର ତା ଉପରେ ନିୟମିତ ଭାବେ ଆମେ ତା ଉପରେ ତର୍ଜମା କରୁଛୁ। ଆମର ଗୋଟେ ଗୋଷ୍ଠୀ ଆମେ ବାହାର କରିଛୁ, ଯେଉଁଟା ଆମର ଲକ୍ଷ୍ୟ ହେଉଛି ଆମର ଇଲେକ୍ସନ ଇସ୍ତାହାର ଯେଉଁ କରିଛୁ, ନିର୍ବାଚନ ଇସ୍ତାହାରଟି କରିଛୁ, ସେ ଇସ୍ତାହାରଟିକୁ ସଠିକ ଭାବେ ସଫଳ ଭାବେ ଆମେ କାର୍ଯ୍ୟକାରୀ କରିବୁ।
ଆମେ ତ ସେଇ
ସେଥିପାଇଁ ଶୁଣନ୍ତୁ, ସେଥିପାଇଁ ଆମେ ପ୍ରୟାସ କରୁଛୁ।
କହୁଥିଲେ ତାର ପ୍ରତିଫଳନ ମନ୍ତ୍ରୀମାନଙ୍କ ନାମ ଫଳକରେ ଆମେ ଦେଖିଲୁ, ସିଧାସଳଖ ଭାବେ ଆମେ ଦେଖିଲୁ, ସମସ୍ତେ ଅନ୍ତତଃ ସେଇ କଥାକୁ
ନାଇଁ ଶୁଣନ୍ତୁ, ସେଥିପାଇଁ ଆମେ ପ୍ରୟାସ ଜାରି ରଖିଛୁ। ଶୁଣନ୍ତୁ, ସେ ପ୍ରୟାସ ଜାରି ରଖିଛୁ। କାରଣ ଛୋଟିଆ ଉଦାହରଣ ଦେଉଛି ଆପଣଙ୍କୁ, ନାଇଁ, ଗୋଟିଏ ଛୋଟ ଉଦାହରଣ।
ଆଉ ବେଶୀ ସମୟ ନାହିଁ।
ମୁଁ ସେ ବିଭାଗର ଯେଉଁ ଏ ବିଭାଗ ଯେଉଁମାନେ କାର୍ଯ୍ୟ କରୁଛନ୍ତି ତାଙ୍କର ନିର୍ଦ୍ଦେଶକଙ୍କ ସହିତ ଦିନେ ଆଲୋଚନା ବେଳେ ମୁଁ କହିଲି, ତାଙ୍କୁ ଦୁଇଟା ବହି ଦେଖେଇଲି। ମୁଁ କହିଲି ଇଏ ହେଉଛି ଗୋଟେ ହିନ୍ଦୀ ପ୍ରଶାସନିକ ଶବ୍ଦକୋଷ, ଇଏ ହେଉଛି ଗୋଟେ ଓଡ଼ିଆ ଶବ୍ଦ ପ୍ରଶାସନିକ ଶବ୍ଦକୋଷ। ଆପଣ ଦୁଇଟା ଶବ୍ଦକୋଷ ଦେଖନ୍ତୁ, ପ୍ରାୟ ଶବ୍ଦ ସଂଖ୍ୟା ସମାନ ଅଛି, କିନ୍ତୁ ହିନ୍ଦୀର ମୂଲ୍ୟ ହେଇଛି 20 ଟଙ୍କା, ଆମର ମୂଲ୍ୟ ହେଇଛି 200 ଟଙ୍କା। ମୁଁ କହିଲି ଇଏ କାହିଁକି? ହିନ୍ଦୀ ଯଦି ତାର ପ୍ରଶାସନିକ ଶବ୍ଦକୋଷକୁ 20 ଟଙ୍କାରେ ଛାପୁଛି, ଲୋକଙ୍କୁ ବାଣ୍ଟୁଛି, ତେଣୁ ଆମେ 200 ଟଙ୍କା କାହିଁକି କରିବା, ତାକୁ କମ। ତେଣୁ ଏଭଳିଆ ମଧ୍ୟ ଦେଖନ୍ତୁ, ଇଏ ଗୋଟେ ପଏଣ୍ଟ, ଯୋଉ ପଏଣ୍ଟଟାକୁ ମଧ୍ୟ ଆମେ ନେଇକି ତାକୁ ମଧ୍ୟ ମନେ ପକେଇ
ପ୍ରୟାସ ହେବା ଦରକାର। ଯୋଉ କଥା ଆପଣ ମୂଳରେ କହିଲେ
ପବିତ୍ରବାବୁଙ୍କୁ ଅନୁରୋଧ କରିବି ଯେ ପ୍ରଥମ ଓଡ଼ିଆ ବିଶ୍ୱ ଓଡ଼ିଆ ସମ୍ମିଳନୀ ହେଲା, ତାର ଉପଲବ୍ଧି ଆଉ ବିଶ୍ୱ ଭାଷା ବିଶ୍ୱବିଦ୍ୟାଳୟ ଯେଉଁ ଓଡ଼ିଆ ବିଶ୍ୱବିଦ୍ୟାଳୟ କଲା, ସେ ବିଷୟରେ ସେ ବହୁତ ଓତପ୍ରୋତ ଭାବେ ଜଡ଼ିତ ଥିଲେ। ତେଣୁ ସିଏ ଟିକେ ସେଇଟା କହେ ଆମ କିଛି ଉପଲବ୍ଧି ହେଇଛି ନା ନାହିଁ, କିଛି ଯୋଉ ଭଳିଆ ପରାମର୍ଶ ଆଣିଛନ୍ତି।
ସରକାରଙ୍କ ପ୍ରୟାସକୁ ଆମେ ବିଲକୁଲ ଦ୍ୱିମତ ହେଇପାରିବେ ନାହିଁ, ସରକାର ମଧ୍ୟ କରିଛନ୍ତି, ଶାସ୍ତ୍ରୀୟ ମାନ୍ୟତା ମଧ୍ୟ କିନ୍ତୁ ଅନ୍ତତଃ ସମସ୍ତଙ୍କର ସଦିଚ୍ଛା, ସମସ୍ତଙ୍କର ପ୍ରୟାସରେ ଓଡ଼ିଆ ଭାଷା ସରକାରୀ ଭାଷାର ମାନ୍ୟତା ଅନ୍ତତଃ ଓଡ଼ିଶାରେ ପାଇବା ଦରକାର।
ଆମର ଶୁଭେଚ୍ଛା ରହିବ ଏ ସରକାର।
ସମସ୍ତେ ସେଟା ଅନ୍ତତଃ ପ୍ରୟାସ କରିବା ଦରକାର। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ।